ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ତମମାନଙ୍କ ଅନୁରୋଧକୁ ରକ୍ଷା କରି ସ୍ପେସିଆଲି CBSE ପିଲାମାନଙ୍କ ପାଇଁ କେବଳ ଛନ୍ଦ ଉପରେ ଆମେ ପୂର୍ବରୁ କ୍ଲାସ୍ କରିଥିଲେ ବି ସେଠି ପୁରା ଡିଟେଲ୍ ଛନ୍ଦ ଉପରେ ଅଧିକ ଦିଆହେଇଛି। କିନ୍ତୁ ପିଲେ ମନେ ରଖ, ଏଇଟା କେବଳ CBSE ଦଶମ ଶ୍ରେଣୀ ପାଇଁ ଆଉ ସ୍ପେସିଫିକାଲି 2021 ଏକ୍ଜାମ୍ ପାଇଁ। ଯେଉଁ ଆମର ଏକ୍ଜାମ୍ ଅଛି କେତେ ତାରିଖରେ ନା 4/5/21ରେ, ସେଇ ପିଲାମାନଙ୍କ ପାଇଁ। ଯେହେତୁ ମାତ୍ର ତାଙ୍କର ଚାରୋଟି ଛନ୍ଦ ଅଛି, ଯେଉଁଟାକି ଗୁଜ୍ଜରୀ, ନଟବାଣୀ, ରାମକେରୀ ଆଉ ବଙ୍ଗଳାଶ୍ରୀ। ଏଇ ଯେଉଁ ଇଆଡ଼େ ଲେଖିଛି ପିଲେ ଛନ୍ଦ, ତମେ ଏତିକି କି ଏକା ଭଲକିରି ମନେ ରଖିଦେଲେ ସବୁ କିଛି ରହିଯିବ। ଏଇଟା ହେଲା ତମର କି ୱାର୍ଡ଼ ଗୁଡ଼ାକ ଯେ ଯେଉଁ ଚାରୋଟି ଛନ୍ଦ ଅଛି, ସେ ଚାରୋଟି ଛନ୍ଦରୁ ପ୍ରଥମ ଜିନିଷ କଥା ଯେ ଆମର ଏକ୍ଜାମରେ କେମିତି କୋଶ୍ଚିନ୍ ଆସିବ, ଆମକୁ କେମିତି ଆନ୍ସର୍ କରିବାକୁ ହେବ, ସେଇଟା ଭଲକରି ଜାଣିଥିବା କଥା। ପିଲାମାନେ ଜାଣିଛ, ଏଥର ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଯେ ତୁମର OMR ହେବ। କୋଶ୍ଚିନ୍ ଯେଉଁ ପଡ଼ିଥିବ, ଚାରିଟା ଅପସନ୍ ଅଲରେଡ଼ି ଦେଇଥିବ। ସେ ଚାରିଟା ଅପସନ୍ରୁ ତୁମକୁ ଜଷ୍ଟ ଖାଲି କରେକ୍ଟଟା ସିଲେକ୍ଟ କରିକି ଲେଖିବାଟା। ତ ତୁମକୁ କ'ଣ ପଡ଼ିଥିବ ନା ଚାରୋଟି ଛନ୍ଦ ଭିତରୁ ତୁମକୁ ମନେ ରଖିବାର ଅଛି କେବଳ ଚାରିଟି ଛନ୍ଦର ନାଁ। ଚାରିଟା ଛନ୍ଦ ଭିତରୁ ଯେଉଁ ଗୁଜ୍ଜରୀ ଛନ୍ଦ ଅଛି, ତାର ତାମାନେ କେତେଟା ନାଁ ଅଛି ନା ଗୁଜ୍ଜରୀ, ଭାଗବତ ବାଣୀ, ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ, ଚାରିଟା ନାଁ ତାର। ଆଉ ନଟବାଣୀର ହେଲା ଦୁଇଟା, ଗୋଟେ ହେଲା ନଟବାଣୀ ଆଉ ଗୋଟେ ହେଲା ସେକେଣ୍ଡ ହେଲା ବିଭାସ କେଦାର। ଏ ଦୁଇଟା ତାମାନେ ମନେ ରଖିବାକୁ ପଡ଼ିବ। ଯେହେତୁ ପ୍ରଶ୍ନ କେମିତି ଆସୁଛି, ଥରେ ଥରେ ଆସୁଛି ଯେ ତୁମର ଯେତେବେଳେ ଦେଖିବ, ଏଇଠି ବି ଦେଇଛି ଯେଉଁ ସାମ୍ପୁଲ ପେପରରେ ଯେ ଭାଗବତ ବାଣୀର ଅନ୍ୟ ନାମ, ଭାଗବତ ବାଣୀ ଛନ୍ଦର ଅନ୍ୟ ଏକ ନାମ ଚାରିଟା ଦେଇଥିବ। ସେ ଭିତରୁ ତୁମକୁ ବାଛିବାକୁ ପଡ଼ିବ। ସେଟା ଦେଇ ଥାଇପାରେ ଗୁଜ୍ଜରୀ ଦେଇଥାଇପାରେ, ନଟବାଣୀ, ରାମକେରୀ, ଏମିତି ବଙ୍ଗଳାଶ୍ରୀ, ଚାରିଟା ନାଁ ଦେଇଥିବ। ତ ସବୁବେଳେ ଆମର ଆନ୍ସର୍ଟା କ'ଣ କ'ଣ ରହିବ ଦେଖେ ପିଲେ, ଯାହା ବି ପ୍ରଶ୍ନ ଆସୁ, ଡିଟେଲ ଯିବା ଆମେ ବୁଝିବା। ଯାହା ବି ପ୍ରଶ୍ନ ଆସୁ, ଆଇଦର ତୁମର ଆନ୍ସର୍ ହେବ ଗୁଜ୍ଜରୀ, ନଟବାଣୀ, ରାମକେରୀ ବା ବଙ୍ଗଳାଶ୍ରୀ। ତାପରେ ଆସିବ 9, 12, 16, 20। ତାପରେ ଆସିବ ପଞ୍ଚମ, ଷଷ୍ଠ, ଏକାଦଶ, ଦ୍ୱାଦଶ। ବୋଇଲେ ତିନିଟା ଜିନିଷ, ଗୋଟେ ହେଲା ଏଇଟା ଗୁଣରାବ, ତାପରେ ହେଲା 9, 12, 16, 20, ଆଉ ଏଇଟା ଗୋଟେ ଆସିବ। ଏତ୍କି ଭିତରେ ତୁମର ପାଞ୍ଚଟା ପ୍ରଶ୍ନ ଆସିବ 5 ମାର୍କର। ସ୍ପେସିଫିକାଲି ତୁମର ନମ୍ବର 8ରେ 5 ମାର୍କସର ଟୋଟାଲ ତାମାନେ ଦେଇଥିବ, ଛଅଟା ବିଟ୍ ଦେଇଥିବ, ଛଅଟା ଦେଇଥିବ। ଛଅଟା କୋଶ୍ଚିନ୍ ଭିତରୁ ଯେକୌଣସି ପାଞ୍ଚଟି ଉତ୍ତର କରିବାକୁ ହେବ। ତ ସେଟା କେମିତି ପ୍ରଶ୍ନମାନେ ଦେଇଥିବ, ଆମେ ସେ ପ୍ରଶ୍ନକୁ ବି ଯିବା। ତା ପୂର୍ବରୁ ଟିକେ ଆମେ ଛନ୍ଦର ଆମେ ଏଇ ଯେଉଁ ଚାରୋଟିର ଉପରେ ଡିଟେଲ ଜାଣିବା। ଡିଟେଲ କ'ଣ ଜାଣିବା? ପ୍ରଥମେ ଜାଣିବା ଯେ ଛନ୍ଦ କ'ଣ। ପିଲେ, ତୁମର ପରୀକ୍ଷା ଦୃଷ୍ଟିରୁ ସେ ଛନ୍ଦର ଆମକୁ ଅତି ଜ୍ଞାନୀ ବି ହେବାର ନାହିଁ। ସେ ଛନ୍ଦରେ କ'ଣ ହେବ, କ'ଣ ପଡ଼ିବ, ଆମେ ସେଇଟାକୁ ଜାଣିବାକୁ ହେବ। ଛନ୍ଦ ବୋଇଲେ ଆମକୁ ଜାଣିବ ଯେ ଅକ୍ଷର ଗଣିବାକୁ ହେବ। ମାନେ ଅକ୍ଷର ଯଦି ଗଣି ଜାଣିଲ, ଅକ୍ଷର ଗଣିବା ବେଲେ କ'ଣ? ସବୁ ଛନ୍ଦ ଚାରୋଟି ଯାକ ବାରମ୍ବାର ବାରମ୍ବାର ମୁଁ କହୁଛି, ତୁମେ ଯେମିତି ଚାରୋଟି ଛନ୍ଦର ନାଁ ଅନ୍ତତଃ ମନେ ରଖିଥାଅ, ତାପରେ ନ୍ୟାଚୁରାଲି ତୁମେ ସବୁ ଯାକ ଜାଣିଯିବ ଯେ ଏଇ ଯେଉଁ ଚାରୋଟି ଛନ୍ଦର ଆମକୁ କ'ଣ କରିବାର ଅଛି। ଛନ୍ଦ ମାନେ ହେଲା ଅକ୍ଷର ଗଣା ପାଠ, ଏଇଟା ଜାଣିବା କଥା। ଅକ୍ଷର କେମିତି ଗଣିବା ଆମେ? ସପୋଜ ଆମେ ଜାଣିଛୁ ଯେ ଛନ୍ଦ ବୋଇଲେ କ'ଣ ନା ଟିକେ ଡେଫିନେସନ୍ ବି ଜାଣିବାକୁ ପଡ଼ିଯାଇପାରେ ଯେ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀର ରଚିତ କବିତାକୁ କ'ଣ କୁହାଯାଏ ନା ଛନ୍ଦ। ମା ନିୟମଟେ, ନିୟମ ବୋଇଲେ ଯାହା, ଶୈଳୀ ବୋଇଲେ ତାହା। ତ ଏଇ ନିୟମରେ ଲେଖାଯାଇଥିବା କବିତାକୁ ନିର୍ଦ୍ଦିଷ୍ଟ ନିୟମ, ନିର୍ଦ୍ଦିଷ୍ଟ ନିୟମ ବୋଇଲେ ନା 9ଟା ଅକ୍ଷର ହେଉଥିବ ପ୍ରତ୍ୟେକ ପାଦରେ, 12ଟା ହେଉଥିବ। ପାଦ ବୋଇଲେ ଧାଡ଼ି, ମାନେ ପଙ୍କ୍ତି। ଡିଟେଲ ଯିବା। ଆଚ୍ଛା, ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀର ରଚିତ କବିତାକୁ ଛନ୍ଦ କୁହାଯାଏ। ଛନ୍ଦ ଆଉ ଛାନ୍ଦ ମାନେ ଛନ୍ଦ ବୋଇଲେ କ'ଣ ନା ନିୟମ, କିଛି ନିୟମ ଥାଇକିରି ବା ନିର୍ଦ୍ଦିଷ୍ଟ ଏକ ଶୈଳୀରେ ରଚିତ କବିତାକୁ ଆମେ କହିବା ଛନ୍ଦ। ଆଉ ଯେଉଁ କବିତା ନିର୍ଦ୍ଦିଷ୍ଟ ଛନ୍ଦରେ ରଚା ମାନେ ଲେଖାଯାଇଥାଏ, ତାକୁ କୁହାଯାଏ ଛାନ୍ଦ।
ମାନେ ଛାନ୍ଦ ବୋଇଲେ ଅନ୍ୟ ଅର୍ଥରେ ଆମେ କହିବା କବିତା। ଛାନ୍ଦ ବୋଇଲେ ହେଲା କବିତା। ଆଉ ଇ କବିତା ବା ପଦ୍ୟକୁ ଯେନ୍ ରଚନା କରାଯାଏ, ଆଉ ରଚନା କଲାବେଳେ ଯେଉଁ ନିୟମ ବା ଯେଉଁ ଶୈଳୀ ବ୍ୟବହାର କରାଯାଏ, ନିୟମ ଶୈଳୀ ବୋଇଲେ କ'ଣ ନା ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟା, ନିର୍ଦ୍ଦିଷ୍ଟ ମାନେ କ'ଣ ପାଦ ସଂଖ୍ୟା। ପାଦ ବୋଇଲେ 2ଟା ପାଦ, 4ଟା ପାଦ କି 6ଟା ପାଦ ହେବ ନା ମୁଁ ଯେଉଁ କବିତା ରଚନା କରିବା, ଯେକୌଣସି ବିଷୟରେ ଯେଉଁ କବିତାଟେ ଲେଖିବି, ସେଟାକୁ କେତେ ପାଦରେ କରିବି ନା 2 ପାଦରେ କରିବି। 2 ପାଦରେ ବୋଇଲେ କେତେଟା ଅକ୍ଷର କରିପାରିବି? 9ଟା ଅକ୍ଷର, 12ଟା ଅକ୍ଷର। ଏଇଟା ଯେଉଁ ପୁରାତନ ସାହିତ୍ୟ ଗୁଡ଼ାକ ଏଇଭଳିଆ ନିର୍ଦ୍ଦିଷ୍ଟ ଗୋଟେ ନିୟମରେ ବନ୍ଧା ଯାଇଥିଲା। ଯେଉଁ ନିୟମରେ ବାନ୍ଧିବାଟାକୁ କୁହାଯାଏ ଛନ୍ଦ। ଆଉ ଯେଉଁ ନିୟମରେ ଛନ୍ଦ ହେଲା ପରେ ନିର୍ଦ୍ଦିଷ୍ଟ ଗୋଟେ ଛନ୍ଦରେ ଧର 10 ପଦ ହେଇଗଲା କି ଏବେ ଯେମିତି ତୁମର ଗୋଟେ ପଢ଼ୁଛ ମଙ୍ଗଳ ଅଇଲା ଉଷା, 10 ପଦର ଅଛି ସେଟା, ସେଇ 10 ପଦର ଗୋଟେ ସେଟା ହେଲା ଗୋଟେ କବିତା। ଏପରିକି ପୁସ୍ତକ ଆଗରେ ବହୁତ ବଡ଼ ବଡ଼ ଛାନ୍ଦ ଗୁଡ଼ାକ ବି ଅଛି। ତ ଆମେ ଜାଣିବା ସେଇଟା ହେଲା ଛାନ୍ଦ। ଛାନ୍ଦ ବୋଇଲେ କବିତା, ଛନ୍ଦରେ ରଚିତ କବିତାକୁ କୁହାଯାଏ ଛାନ୍ଦ। ଛନ୍ଦ ଆଉ ଛାନ୍ଦର ଡିଫରେନ୍ସ ଜାଣିଗଲ। ତାପରେ ଏଠିରେ ଯେଉଁ ଟେକ୍ନିକାଲ ୱାର୍ଡ଼ ମାନେ କ'ଣ କ'ଣ ଯେଉଁଟାକି ପରୀକ୍ଷାରେ ଆସିବ। ଅକ୍ଷର ବୋଇଲେ ଛନ୍ଦରେ 9, ଆମର ଯେଉଁ ଚାରିଟା ଅଛି ପିଲେ ଜାଣିବାର ଅଛି, ଗୋଟେ 9 ଅକ୍ଷର, 12 ଅକ୍ଷର, 16 ଅକ୍ଷର, 20 ଅକ୍ଷର। 9, 12, 16, 20, ସିରିଏଲି 9, 12, 16, 20, ଏଇଟା ହେଲା ଅକ୍ଷର। 9 ଅକ୍ଷର, ତାପରେ 9ଟା ଅକ୍ଷରକୁ ନେଇକିରି ଗୋଟେ ପାଦ। 9 ଅକ୍ଷରରେ ଗୋଟେ ପାଦ, 12 ଅକ୍ଷରରେ ଗୋଟେ ପାଦ, 16 ଅକ୍ଷରରେ ଗୋଟେ ପାଦ, 20 ଅକ୍ଷରରେ ଗୋଟେ ପାଦ। 9 ଅକ୍ଷରରେ ଯେଉଁ ଗୋଟାଏ ପାଦ ହେଇଥାଏ ତାକୁ ଗୁଜ୍ଜରୀ, ଭାଗବତ ବାଣୀ, ନବାକ୍ଷରୀ ବୃତ୍ତ ବା ନବାକ୍ଷର ଛନ୍ଦ ବୋଲି କୁହାଯାଏ। ଆଉ ଟୋଟାଲ ଜଗନ୍ନାଥ ଦାସଙ୍କ ଭାଗବତ ଯେଉଁ ଆମର ଓଡ଼ିଆ ଭାଗବତ ଅଛି, ସେ ଓଡ଼ିଆ ଭାଗବତଟା ଏଇଠି ଗୋଟେ 10 ନମ୍ବର କରିଦେବ ପିଲେ ପ୍ରଶ୍ନ। ସେ ଜଗନ୍ନାଥ ଦାସଙ୍କ ଭାଗବତଟା ନା ଗୁଜ୍ଜରୀ ବା ଭାଗବତଟା ଯେହେତୁ ତାମାନେ ଏଇ ଯେଉଁ ଗୁଜ୍ଜରୀ ନ ଲେଖିକିରି ଭାଗବତ ବାଣୀ ବୋଲି ନାଁ ହେଇଛି କାହିଁକି ନା ଭାଗବତ ତ ଫେମସ୍, ସବୁଠୁ ଅତି ସୁବିଖ୍ୟାତ ବହି ହେଲା ଇଏ ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତଟା ଏମିତି କେତେଟା ଅକ୍ଷରକୁ ନେଇକି ଲେଖା ହେଇଛି ନା ଗୋଟିଏ ଗୋଟିଏ ପାଦରେ 9 ଅକ୍ଷର ଥାଏ, ଗୋଟିଏ ଗୋଟିଏ ପାଦରେ। ଏବେ ଯେମିତି ଏକ୍ଜାମ୍ପଲ୍ ଅମୃତ ବିନୟ ବଚନ, ଏଇଟା ଗୋଟେ ପଦ, ଏ ପାଦ। କହି ତୋଷିବ ପ୍ରାଣୀ ମନ ବୋଇଲେ ଏଇଟା ଗୋଟେ ପାଦ, କହି ତୋଷିବ ପ୍ରାଣୀ ମନ ଦ୍ୱିତୀୟ ପାଦ, ଇ ଦୁଇଟା ପାଦ ମିଶିକିରି ଏଇଟା ଗୋଟେ ହେଇଗଲା ପଦ। ବୋଇଲେ ଅମୃତ ବିନୟ ବଚନ କ'ଣ ବୋଇଲେ କ'ଣ କହିବ? ପାଦ, ଏକ ପାଦ। କହି ତୋଷିବ ପ୍ରାଣୀ ମନ, ଏଇଟା ହେଲା ଦ୍ୱିତୀୟ ପାଦ। ବୋଇଲେ ଏଇ ଗୁଜ୍ଜରୀ ବା ଭାଗବତ ବାଣୀଟା କେତେ ପାଦ ନା 2 ପାଦ ବିଶିଷ୍ଟ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 3, 6, 3, 9। ବୁଝିହେଲା? ତ ଏଇ 9ଟା ଅକ୍ଷର ଥାଏ ପ୍ରତ୍ୟେକ ପାଦରେ ବୋଲିକିରି ତାର ନାଁ ଆଉ ଗୋଟେ ହେଇଛି 9ରୁ ହେଲା ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ। ଛନ୍ଦର ଅନ୍ୟ ଏକ ନାଁ ବି ବୃତ୍ତ ହେଲା ପିଲେ। ତ ଆମେ ଏଠି ଆଉ ଗୋଟେ କ'ଣ ଜାଣିବା? ଆମେ ପ୍ରଥମେ ଜାଣିଲା କ'ଣ ନା ନାଁ ଜାଣିଲା। ନା କ'ଣ ନା ଗୁଜ୍ଜରୀ, ଭାଗବତ ବାଣୀ, ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ, ଏଇଟା ତାର ଚାରୋଟି ସମାନ ନା। ଗୁଜ୍ଜରୀ ବୋଇଲେ ଯାହା, ଭାଗବତ ବାଣୀ ବୋଇଲେ ତାହା। ଏଠୁ ବି ଗୋଟେ ପ୍ରଶ୍ନ ଆସୁଛି। ତେଣୁ ସବୁଥିର ନାଁ ଜାଣିବାଟା ଆମର ଜରୁରୀ। ସବୁ ନାଁ ଗୁଜ୍ଜରୀର ଆଉ ବାକି ଯେଉଁ ତିନୋଟି ନାଁ ଜାଣିବାର ଅଛି। କେତେବେଳେ ଆସିଯାଇପାରେ ଯେ ଭାଗବତ ବାଣୀର ଅନ୍ୟ ନାମ ବିଭାସ କେଦାର, ଗୁଜ୍ଜରୀ, ନଟବାଣୀ ଆଉ ରାମକେରୀ ଦେଇଦେଇଥିବ, ଯେଉଁଟାକି ତୁମକୁ କନଫ୍ୟୁଜନ୍ ବାଇ ଲାଗୁଥିବ। କିନ୍ତୁ କିଛି କନଫ୍ୟୁଜନ୍ ନାହିଁ ପିଲେ, କେବଳ ଦୁଇଟାର ମନେ ରଖିବାର ଅଛି। ଦୁଇଟାର ବି କାହିଁକି ତମେ ପିଲେ ଏବେ ପରୀକ୍ଷାର ଜଷ୍ଟ ଯିବା ପୂର୍ବରୁ ତମେ ଖାଲି ଦେଖିବ ନଟବାଣୀ, ବିଭାସ କେଦାର, ଏତିକି ମନେ ରଖିଦେବ। ନଟବାଣୀ, ବିଭାସ କେଦାର, ରାମକେରୀ ବଙ୍ଗଳାଶ୍ରୀ ତ ନାଇଁ ନ, ଅନ୍ୟ ନାଁ ନାହିଁ। ନଟବାଣୀର ବିଭାସ କେଦାର, ଆଉ ବାକିଟା ଯାହା ଆସିଲା ସେଟା ହେଲା ତମର ଭାଗବତ ବାଣୀ କି ଗୁଜ୍ଜରୀର। ସେ ପ୍ରକାର ବି ମନେ ରଖାଯାଇପାରେ। ଆମକୁ ପଢ଼ିବା ଟେକ୍ନିକ୍ ଭଲକି ଜାଣିବାର ଅଛି। ଆଉ 5 ମାର୍କରୁ 5 ମାର୍କ ପିଲେ 1 ମାର୍କ ବି ଯଦି କମିଗଲା, ତମେ ମୋର ଏ ଭିଡ଼ିଓ ଦେଖିଲା ପରେ ଯଦି ତମର 1 ମାର୍କ ବି କମିଲା, ମୁଁ ଭାବି ନେବି ଯେ ତମେ ମୋ ଭିଡ଼ିଓଟାକୁ ଭଲକରି ଦେଖିନା। ମାନେ ଧ୍ୟାନ ଦେଇକିରି ଟିକେ ଶୁଣ, ଥରେ ଶୁଣିଗଲେ ଭଲକିରି ମାନେ ଖାଲି କ'ଣ ମନେ ରଖିବାର ଅଛି? ଗୁଣ ରାବ 9 12 16 20 5 6 11 12, ଏତିକି ଏ ତିନିଟା ଜିନିଷ ଏକା। ଗୁଣ ରାବ 9 12 16 20 5 6 11 12, ଏ ଭିତରେ 5 ମାର୍କର ଆସିଯିବ। କେମିତି ଆସିବ ଦେଖ। ତାପରେ ଆମେ ଅକ୍ଷର ଜାଣିଲ ପିଲେ, ଅକ୍ଷର ବୋଲେ ପାଦର ଅକ୍ଷର ଗଣିବ। ମାନେ ଏଇଟା ଜାଗା ହେଲାନି ବୋଲିକିରି ମୋ ତଳ ଉପରକେ ଲେଖା ହେଇଥିବ ଅମୃତ ବିନୟ ବଚନ, ତା ତଳେ ଲେଖା ହେଇଥିବ କହି ତୋଷିବ ପ୍ରାଣୀମନ। ତାପରେ ଅକ୍ଷର ଜାଣିଲା ଏଇଠି ଯେ ଇତାର କେତେ 9, ସେକେଣ୍ଡ ପଦରେ ବି 9, ଟୋଟାଲ ପଦର ଅକ୍ଷର ସଂଖ୍ୟା ହେଲା କେତେ? 9 9 18। କିନ୍ତୁ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା, ପ୍ରତ୍ୟେକ ପାଦରେ ହେଲା 9, ପାଦର ଅକ୍ଷର ସଂଖ୍ୟା ହେଲା 9। ପାଦ ବେଲେ କୋଉଟା? ଅମୃତ ବିନୟ ବଚନ, ଏଇଟା ଗୋଟେ ପାଦ। କହି ତୋଷିବ ପ୍ରାଣମନ, ଏଇଟା ଗୋଟେ ହେଲା ପାଦ। ଏ ଦୁଇଟା ମିଶିଗଲା ମାନେ ଗୋଟେ ପଦ ହେଲା। କ୍ଲିଅର? ପଦ, ପାଦ। ପାଦ ଦୁଇଟା ହେଇପାରେ, ଚାରିଟା ହେଇପାରେ, ଛଅଟା ହେଇପାରେ। ତ ତମର ସବୁ ଯାକ ଏମିତି ଦୁଇ ଧାଡ଼ି ଥିବ, ଉପରେ ଗୋଟେ ଧାଡ଼ି ଥିବ, ତଳେ ଗୋଟେ ଧାଡ଼ି ଥିବ, କିମ୍ବା ଏମିତି ଦେଇକିରି ଦୁଇ ଧାଡ଼ି ଥିବ। ଦୁଇ ଧାଡ଼ି ଅଛି ମାନେ ସେଟା ହେଲା କ'ଣ? ଦୁଇ ପାଦ। ଇଠେ ଗୋଟେ କନଫ୍ୟୁଜନରେ କ'ଣ ହବ ପିଲେ, କେବଳ ତମର କୋଉଠି ଆସିବ ନା ଯୋଉ ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀରେ କ'ଣ ଆସିବ ନା ବଙ୍ଗଳାଶ୍ରୀଟା ହେଉଛି ସବୁଠୁ ଅଧିକ ଅକ୍ଷର ସଂଖ୍ୟା, 20 ଅକ୍ଷର ସଂଖ୍ୟା ଏଇ ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀରେ ତମେ ଯଦି ଦେଖିବ, ଇଆଡ଼େ ଦେଖ, କ୍ରମେ ମଧୁ ଶେଷେ ଆସଇ ଜଗତେ ଦାରୁଣ ନିଦାଘ କାଳ, ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ। ଏ ଯୋଉ କ୍ରମେ ମଧୁ ଶେଷେ ଆସଇ ଜଗତେ, ତମେ ଦେଖିଦେବ ଏଇଟା ମଧୁ ଶେଷେ ପରେ ଗ୍ୟାପ୍ ଥିବ ପିଲେ, ଜାଗା ନାହିଁ ବୋଲି ମୁଁ ସେଭଳିଆ ଲେଖିଛି। ଆସଇ ଜଗତେ ଦାରୁଣ ନିଦାଘ କାଳ। ଯଦି ପିଲେ ତମେ ଏଇ ଗୋଟେକୁ ଭଲ ଭାବରେ ଟିକେ ଅନୁମାନ କରିଥ ଯେ ଇଆଡ଼କୁ ଦେଇଥିବ 6, ଇଆଡ଼କୁ ଦେଇଥିବ 6, ତାପରେ ଦେଇଥିବ କ'ଣ ନା 6 6 12 ହେଲା, ଫେର ଏଠି 6 2 8, ମାନେ ଏଇଟା କେତେ ହେଲା? 8 ହେଲା, 12 8 20। ତ ତମେ କ'ଣ ଭାବିପାର ଯେ ଆଜ୍ଞା ଏଇ କ୍ରମେ ମଧୁ ଶେଷେ ଆସଇ ଜଗତେ ଗୋଟେ କ'ଣ ପାଦ, ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ତମର ମନେ ମନେ ଚାରି ପାଦ ବୋଲିକିରି ତମେ କନଫ୍ୟୁଜନରେ ପଡ଼ିଯାଇପାର। ସେଥିପାଇଁ ଭଲକିରି ଟିକେ ଏଇଟା ଅନୁମାନ କରିଥ, ମାନେ ଏଇ ତାର ପାଦ କେମିତିକିରି ହୁଏ ବୋଲେ ଏଇ ଜାଗାରେ କ୍ରମେ ମଧୁ ଶେଷେ ଆସଇ ଜଗତେ ଦାରୁଣ ନିଦାଘ କାଳ, ଏଇଟା ଗୋଟେ ପାଦ, ଏଇ ପାଦର ଅକ୍ଷର ସଂଖ୍ୟା ହେଲା 20। ତମେ ଯଦି ସେମିତି ବି ଦେଖିବ ପିଲେ, ଯଦି 18 ଏଇଟା ଡବଲ କଲେ 18, ଟୋଟାଲ 18ଟା ଅକ୍ଷର ଯଦି ବ୍ୟବହାର ହେଇଛି, ସେଟା ହେଲା ନଟ ଏ ମାନେ ଗୁଜ୍ଜରୀ। ଟୋଟାଲ 24ଟା ଅଛି। ଏଇଟା ତ କନଫ୍ୟୁଜନ ନେଇ ହୁଏ, 9ରେ ବି ନେଇ ହୁଅ, 12ରେ ବି ନେଇ ହୁଅ, 16ରେ ବି ନେଇ ହୁଅ, ମାନେ ପ୍ରଥମ ପାଦକୁ ଗଣିଦେଲେ ବି ଜାଣିଯିବ। 9, ଏ ଯେ ପ୍ରଥମ ପାଦ ବୋଲେ ଦେଖ 1 2 3 4 5 6 7 8 9, ଜାଣିଦେଲ ଯେ ଏଇଟା 9ଟା ଅଛି, ମାନେ ଗୁଜ୍ଜରୀ, ଭାଗବତ ବାଣୀ ବା ନବାକ୍ଷରୀ ଯେଉଁଟା ଦେଇଥିବ ଅପସନ୍ରେ ସେଟା ଲେଖିବ। ତାପରେ 1 3 3 6 3 9 3 12, 12ଟା ରହିଗଲା, ମାନେ ସେଟା ନଟବାଣୀ, ବାଣୀ ବିଭାସ କେଦାର, ଏଇଟା ହେଲା 12, ବିଭାସ କେଦାର 12, 12ଟା ଅକ୍ଷର ଥିବ କେତେ ଗୋଟେ ପାଦରେ। ନେକ୍ସଟ ତାପରେ ରାମକେରୀ, ଏଇଟା ହେଲା କେତେ 1, ମାନେ ରାମକେରୀରେ ଟୋଟାଲ 16 ଥିବ। ଦେଖ 16 ଅଛି କି ନିଜେ, ମାନେ ଏଇଟା ହେଲା 2 2 4 2 6 3 9 ଆଉ 10 11 12 13 14 15 16, ଏମିତି ଅକ୍ଷର ଗଣାଯାଏ। ତ ଇଠେ ହେଲା 9, ଏଇଟା ହେଲା 12, ଏଇଟା ହେଲା 16, ଆରଟା ହେଲା 20। ତ ତମେ ଯଦି ଧର ଖାଲି ଏଇଟାକୁ ଗଣିଦେବ 1 2 3 4 5 6 7 8 9 10 11 12, ଏ ପ୍ରଥମଟାକୁ ଗଣିଦେଲ 12 ବେଲେ କାର ସାଙ୍ଗେ ମିଶିଗଲା? ନଟବାଣୀ ବିଭାସ କେଦାର। ତ ତମେ କ'ଣକୁ ଦେଖିବ ପିଲେ, ମାନେ ଏମିତି ଯଦି ଚାରି ଧାଡ଼ିର ଥିବ, ଚାରି ଧାଡ଼ି ବାଗିର ଦିଶୁଛି, କିନ୍ତୁ ଏଇଟାକୁ ଚାରି ଧାଡ଼ି ବୋଲି କୁହାଯାଏ ନାହିଁ, ଏଇଟା କୁହାଯାଏ ଦୁଇ ପାଦ ବିଶିଷ୍ଟ ବୋଲି କୁହାଯାଏ। କିନ୍ତୁ ତମେ ଦେଖିବ ଏଇଠି କିନ୍ତୁ କେମିତି ଅଛି ନଟବାଣୀର କେମିତି 12 ହେଉଛି ନା 3 6 3 9 3 12 ପରେ ତାମାନେ କ'ଣ ପୂର୍ଣ୍ଣଚ୍ଛେଦ, ପୂର୍ଣ୍ଣ ବିରାମ। ଏଇଠି କିନ୍ତୁ କ'ଣ ପୂର୍ଣ୍ଣ ବିରାମ ଦେଇଛି କି? କ୍ରମେ ମଧୁ ଶେଷେ ଆସଇ ଜଗତେ ପୂର୍ଣ୍ଣଚ୍ଛେଦ ଅଛି କି ନାଇଁ? ମାନେ ଟୋଟାଲ ଏଇଟା ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ମାନେ ଏଇଟା ଗୋଟେ ପଦ ହେଇଗଲା, ଏଇଟା ଗୋଟେ ପଦ ହେଇଗଲା। ତ ଏ ଟୋଟାଲଟାରେ କେତେ ହେବ? 40ଟା ଅକ୍ଷର ବାହାରିବ। 40ଟା ଅକ୍ଷର ବାହାରିଲା, କିମ୍ବା ତମେ ସେଭଳିଆ ବି ମନେ ରଖି ପକେଇଲ, ସେଟାକୁ ଖାଲି ଗୋଟେ ଧାଡ଼ି ନେଇ ବୋଲିବ, ସବୁ ଯାକ ତମେ ଜାଣିଥ ଯେ ତମର ଏଇ ଯେଉଁ ଚାରୋଟି ଅଛି ଆସିବ, ସବୁ ଯାକ ଦୁଇ ପାଦ।
ମାନେ ସେ ପାଦରେ ବି ପ୍ରଶ୍ନ ଆସିବନି, ଯେଉଁଟାକି ଅନ୍ୟ ପରୀକ୍ଷାରେ ଯଦି ଚାରି ପାଦ ବିଶିଷ୍ଟର ଆମର ଚୋଖୀ ହେଲା, ଶଙ୍କରାଭରଣ ହଉ, ଏଇ ଯେଉଁ ଗୁଡ଼ାକ ମାନେ ଅଛି, ସେଟା ଯଦି ଥିଲେ ତୁମ କନଫ୍ୟୁଜନ୍ ହୁଅନ୍ତ ବା ପାଦ ଉପରେ ବି ପ୍ରଶ୍ନ ଆସନ୍ତା। ପାଦ ଉପରେ ପ୍ରଶ୍ନ ଆସିବାର ବହୁତ କମ୍ ଚାନ୍ସ ଅଛି, ସବୁ ଯେହେତୁ ଯାକ ଦୁଇ ପାଦ। ଆର୍ ତୁମର ଭାଗ୍ୟ ଭଲ, ଯଦି ଆସିଗଲା ବୋଇଲେ ଦୁଇ ପାଦ ଲେଖିଦେବ, ଯାହା ବି ଆସୁ। ମାନେ ଏବେ ପ୍ରଶ୍ନ ଆସିଲା ଯେ ରାମକେରୀ ଛନ୍ଦର ପାଦ ସଂଖ୍ୟା କେତେ? କ'ଣ ଦେଇଥିବ ପାଦ ସଂଖ୍ୟାରେ? 2 ଦେଇଥିବ, 4 ଦେଇଥିବ, 6 ଦେଇଥିବ, ଆଉ ଗୋଟେ ବିକୃତିଆ ଭଳିଆ 5 ଦେଇଥିବ। ଧର ଯାହା ବି ଦେଇଥିବ, 2, 4, 6, 8 ବି ଦେଇଥାଇପାରେ। ତ ଆମେ ସବୁ ଯାକ ଜାଣିଛୁ, ପଢ଼ିଛ କ'ଣ ନା ଗୁଜ୍ଜରୀ ହଉ, ନଟବାଣୀ ହଉ କି ବିଭାସ ରାମକେରୀ ହଉ କି ବଙ୍ଗଳାଶ୍ରୀ ହଉ, ଯେକୌଣସି ପଡ଼ିଲା ତୁମର ସବୁ ଯାକ ଦୁଇ ପାଦ ବିଶିଷ୍ଟ। ତ ପାଦ ଉପରେ ବି ଆମର କ୍ଲିଅର, ପଦ ଗଣିବାଟା ଜାଣିଲ, ଅକ୍ଷର ଗଣିବାଟା ଜାଣିଲ। ତ ଆମର ଅନ୍ୟ ଅର୍ଥରେ ଛନ୍ଦ ବୋଇଲେ ହେଲା ଅକ୍ଷର ଗଣା, ଆଉ କିଛି ନାହିଁ। ଛନ୍ଦ ବୋଇଲେ ଅକ୍ଷର ଗଣା। ନେକ୍ସଟ ଗୋଟେ ପ୍ରଶ୍ନ ଆସିବ ତୁମର ଯତି ବା ଜତିପାତ। ଏଇ ଟର୍ମ ମାନେ ଟିକେ ତୁମକୁ ହୁଏତ ନୂଆ ନୂଆ ଲାଗୁଥାଇପାରେ। ଯତି ବା ଜତିପାତ। ଜତିପାତ ବୋଇଲେ ଏ ଅକ୍ଷରରେ ମା ଯେତେବେଳେ ଆମେ କୌଣସି ଏକ କବିତାକୁ ଆବୃତ୍ତି କରିବା ବା ଗାନ କରିବା, ଗାଇବା ସମୟରେ ମାନେ ଏକ ସଙ୍ଗରେ ଯେଉଁ ଆମର 20ଟା ଅକ୍ଷର ଅଛି, 20ଟା ଅକ୍ଷରକୁ ବିନା ନିଶ୍ୱାସ ନେଇକରି ତ ଆମେ ଗାଇପାରିବା ନାହିଁ। ତ କେଉଁ ଜାଗାରେ ରହିବା ବା କେଉଁ ଜାଗାରେ ଆମେ ନିଶ୍ୱାସ ନେବା ପାଇଁ ଅଟକିବା ବା ଯାହା କହୁଛି ବିଶ୍ରାମ ବୋଲି କୁହାଯାଉଛି ବା ଶ୍ୱାସଘାତ ପଡ଼ିବ, ତାକୁ କୁହାଯାଏ ଜତିପାତ। ଯଦି ଆମେ କହିବା ଯେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ବୋଇଲେ ସେଟା ଯତି କିମ୍ବା ଜତିପାତ। ସର୍ଟରେ ଯତି ବୋଲି କୁହାଯାଉଛି ଆଉ ପୂର୍ଣ୍ଣ ହିସାବରେ ଜତିପାତ। ତ ଇତାର ନିୟମଟା କ'ଣ ପିଲେ? ଇତାର ନିୟମଟା ହେଲା ନ ଯଦି ଅଛି, ଦେଖ ବହୁତ ଗୁଡ଼ାଏ ତରିକା ଅଛି। ତୁମକୁ ଆଗରୁ ଯେଉଁ CBSEରେ ପଢ଼ୁଥିଲା ବହୁତ ଡିଫିକଲ୍ଟ ପଢ଼ୁଥିଲା, ଡିଟେଲ ଡିଫିକଲ୍ଟ ବି କିଛି ନାହିଁ ସେଟା ଯେ କେତେ ପ୍ରଥମେ ଲେଖିବ, ଡିଟେଲ ଲେଖିବା, ମାନେ କ'ଣ ଲେଖା ହେଉଥିଲା ନା ରାମକେରୀ ଛନ୍ଦର କ'ଣ ନା ରାମକେରୀ ଛନ୍ଦ ଉପରେ ତାର ଜତିପାତ ଏଇଟା ମାନେ ସବୁ ଡିଟେଲ ଲେଖ ବୋଲି ପଡ଼ିଥିଲା, ସଂକ୍ଷିପ୍ତ ଟିପ୍ପଣୀ ଭଳିଆ। ତା ଦୁଇଟା ଦେଉଥିଲା, ସେଟା ଲେଖୁଥିଲା। ଏବେ କ'ଣ ଥିବ ନା 5ଟା ପ୍ରଶ୍ନ କେମିତି ଦେଇଥିବ ଦେଖ ପିଲେ, ଏବେ ଏକା ସବୁ ଯାକ ଜାଣିଯିବ। ପହଲା ହେଲା ଆମେ ଚିହ୍ନଟ କରିବା। କେମିତି ଚିହ୍ନଟ କରିବା? ଏବେ ଦେଇଥିବ ଛନ୍ଦମାନଙ୍କ ନାଁ ଦେଇଥିବ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ବୋଲିଥିବ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା, ପଦ ବି ପଚାରେନି, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ବେଲେ ଆମେ ମନେ ରଖିବାକୁ ପଡ଼ିବ। ଗୁ ନ ରା ବ, 9, 12, 16, 20। ଗୁ ନ ରା ବ ଏମିତିକିରି ସବୁ ରଖିବ। ଗୁରେ 9, 9ରେ ହେଲା 12, ରାରେ ହେଲା 16, ବରେ ହେଲା। ଆଚ୍ଛା, ଏଇଟା ବି ମନେ ରଖିପାରିବ। ଶ୍ରୀ 420, ଶ୍ରୀ 420ରୁ 20କୁ ମନେ ରଖିପାରିବ। ରାମକେରୀ ଯେଉଁ ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ ଯେଉଁ ରାମ ନାମଟା ଅଛି, ସେ ରାମ ନାମଟା ବି ତୁମେ 16 ଅକ୍ଷର ବିଶିଷ୍ଟ। ତ 16 ଅକ୍ଷରକୁ ତୁମେ ରାମକୁ ଜଣେ ମନେ ପକେଇଲ ବୋଲେ 16 ଅକ୍ଷର ହରେ କୃଷ୍ଣ ହରେ କୃଷ୍ଣକୁ ବି ମନେ ପକେଇବ, ସେଇଟା ବି 16 ଅକ୍ଷର ବିଶିଷ୍ଟ। ତ ଗଲା ସବୁ ଆମେ ଜତିପାତ ବି ଜାଣିଲା। ଜତିପାତ ତୁମର ତ ପରୀକ୍ଷାରେ ପଡ଼ିବନି, କିନ୍ତୁ ଜତିପାତ ବୋଇଲେ କ'ଣ ଟିକେ ବୁଝି ଯାଇଥାଅ ଖାଲି। ଜତିପାତ ବୋଇଲେ କ'ଣ ନା ଆମେ ଜାଣିଛୁ ଯେ ଏଇ ଟର୍ମଟାକୁ କେମିତି 9ଟା ଅକ୍ଷର ସିନା, ଜତିପାତ କେଉଁ କେଉଁ ଅକ୍ଷରରେ ହୋଇଥାଏ ଯେ ଏଇଟାକୁ ଆମେ ରଖିଥିଲୁ ଆଗରୁ, ମୁଇଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି 32, 33, 92, 66 ଏମିତି ମନେ ରଖିବ ବୋଲିଥିଲି। ଏଥର ଲାଗି ଯେହେତୁ ତୁମର ମାତ୍ର 4ଟା ଅଛି, ସେ ଆଗରୁ ଆମର 7 8ଟା ମନେ ରଖିବାକୁ ପଡ଼ୁଥିଲା, ଟୋଟାଲ 7। ସେ 7ଟାରୁ ମାତ୍ର ଆମକୁ 4ଟା ମନେ ରଖିବାର ଅଛି ପିଲେ। ତୁମେ ସେ 4ଟା ମନେ ରଖିବା ଲାଗି ହେଲେ କ'ଣ, ତୃତୀୟ ଏଠି 2 ମିଶିଲା 5, 5 ଆଉ 4 ହେଲା 9, 3 3 6, 6 3 9, 9 3 12 ବୋଲେ ତୃତୀୟ 1 2 3 ଇତାର ଉପରେ ତାମାନେ ଏମିତି କମା ଟାଇପ୍ର ଦିଆଯାଏ ବା ସାଧା ଗୋଟେ ମାନେ ଉପରେ ଏମିତି ମାନେ କମା ଟାଇପ୍ର ଏକା ଲାଇନ୍ ଦେଲେ ବି ହେବ। ଆଚ୍ଛା, ଏଠି ଅମୃତ 3 ହେଲା, ତାପରେ ଦ୍ୱିତୀୟ 1 2 2 ବିନ, ତାପରେ ୟବଚନ। ଏଇଟା ପଢ଼ିଲା ବେଳେ କେମିତି ଅମୃତ ବୋଲେ ଏଇଠି ରହିବ ଅମୃତ ବିନ ୟବଚନ କହି ତୋ, ଏଠି ରହିବ କହି ତୋ ଶିବ, ଏଠି ମାନେ ଜଣେ ନିଶ୍ୱାସ ନେବ ପ୍ରାଣୀ ମନ ହେଲା ବୋଲେ ଏଠି ହେଲା 3 2 5 4 9। ବୁଝିହେଲା ପିଲେ? ତୃତୀୟ ଅକ୍ଷର, ପଞ୍ଚମ ଅକ୍ଷର ଓ ଶେଷ ଅକ୍ଷର ବୋଲି ଲେଖାଯାଏ। ତୃତୀୟ, ପଞ୍ଚମ, ଶେଷ ଅକ୍ଷରରେ ଜତିପାତ ହୋଇଥାଏ। କୋଉଠି? ଗୁଜ୍ଜରୀ ଛନ୍ଦରେ। ବୁଝିହେଲା? ମୁଁ ରଖିଛି କ'ଣ ଦେଖ, ସବୁଠୁ ତମେ ଫାଷ୍ଟଟା ତୃତୀୟ, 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 ପଞ୍ଚମ, ଶେଷ, ମାନେ ଦୁଇଟା ହେଉଛି 9 ଆଉ 16 ବାଲେ ଦେଖ ମାତ୍ର ତାମାନେ ତିନିଟା ଅଛି। ତିନିଟା ଅଛି ବୋଲେ ଏଇଟା ତୃତୀୟ, ପଞ୍ଚମ ଆଉ ଶେଷ, ନବମ, ଏକାଦଶ, ଶେଷ। ଏଠି କ'ଣ ଲେଖିବ? ନବମ, ଏକାଦଶ, ଶେଷ। ଏଠି ଷଷ୍ଠ, ଦ୍ୱାଦଶ, ତାପରେ ଏଇଟା 18, 6 3 18 ହେଲା କିନି, ଅଷ୍ଟାଦଶ ଓ ଶେଷ, ତୃତୀୟ, ପଞ୍ଚମ, ଶେଷ। ତ ଆମେ କ'ଣ ମନେ ରଖିବାର ଅଛି ପିଲେ? ତମେ ଫାଷ୍ଟଟାକୁ ଛାଡ଼ିଦେବ। ପରୀକ୍ଷାରେ କ'ଣ ଆସିବ ନା ତୃତୀୟ, ଷଷ୍ଠ, ନବମ ଓ ଦ୍ୱାଦଶ ଅକ୍ଷରରେ ଯତିପାତ ହେଉଥିବା ଛନ୍ଦର ନାମ ହେଲା ଦେଇଦେଇଥିବ ଗୁଜ୍ଜରୀ, ନଟବାଣୀ, ରାମକେରୀ, ବଙ୍ଗଳାଶ୍ରୀ। ଗୋଟେ ଏମିତି ପ୍ରଶ୍ନ ଦୁଇଟା ଆସିବ ବୋଇଲେ ତମକୁ କ'ଣ ଦେଖିବାର ଅଛି ନା 5 ଯଦି ପଞ୍ଚମ ଲେଖା ହେଇଛି ବୋଇଲେ ଗୁଜ୍ଜରୀ, ଷଷ୍ଠ ଲେଖା ହେଇଛି ବୋଇଲେ ନଟବାଣୀ, ଏକାଦଶ ଅଛି ମାନେ ରାମକେରୀ, ଆର୍ ସବୁଠୁ ବଡ଼ ହେଲା ଦ୍ୱାଦଶ, ଦ୍ୱାଦଶ ଅଛି ବୋଇଲେ ବଙ୍ଗଳାଶ୍ରୀ। ହେଲା, ଜାଣିଯିବ ପିଲେ। ତ ଏବେ ଦେଖ, ଏଇଠି ତୃତୀୟ, ଏଇଟା 3 3 3 3 କରାହେଇଛି ବୋଇଲେ କ'ଣ ତାର ଅର୍ଥ? ଏଇଟା ତୃତୀୟ, ଷଷ୍ଠ, ତାପରେ ନବମ, ଦ୍ୱାଦଶ। ତୃତୀୟ ହେଲା ଉତ୍କଳ 3, ତାପରେ ଏମିତି ବି ଦେଖିବ, 3 ଗଲା, ଫେର 3, କମଳା 3, ବିଳାସ 3, ଦୀର୍ଘିକା 3। ହେଲା, ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ମାନେ ଏଇ ଜାଗାରେ ଏକା ତାମାନେ ଆମେ ଆମର ତ ସେଭଳିଆ ସ୍ୱର ନାହିଁ, ମାନେ ସ୍ୱରରେ ଶୁଣିବାକୁ ଚାହୁଁଛ ବୋଲେ ଆଉ ବି ୟୁଟ୍ୟୁବ୍ ଦେଖିପାର, ସେମାନେ ଆହୁରି ସ୍ୱରରେ ଭଲ କରି ଗାଇକି ଶୁଣେଇଛନ୍ତି, ମୋ ଦ୍ୱାରା ସେଇଟା ହେଇପାରିବନି। ରାମକେରୀ, ରାମକେରୀରେ ନ ନ ବେଲେ କଳା କଳେବର କହ୍ନାଇ ବୋଲେ ରହିଲ, କଳା କଳେବର କହ୍ନାଇ, 1 2 3 4 5 6 7 8 9 ସଙ୍ଗେ ହେଲା ରୋହିଣୀ ସୁତ, ଏ ସୁତରେ ରହିବ। କରନ୍ତି ମଥୁରା ବୋଲେ କରନ୍ତି ମଥୁରା ବିଜୟେ, ଠିକ। ଏଇଟା କେତେଟା ଗଣିବ? 9, 3 3 6 3 9, 1 2 3 3 6 3 9, ଏଠି ରହିବ ସିଧା ଏକା ସାଙ୍ଗରେ। ତାମାନେ କେଉଁ ପର୍ଯ୍ୟନ୍ତ କହିବ? କରନ୍ତି ମଥୁରା ବିଜୟ ପର୍ଯ୍ୟନ୍ତ। ଇଏରେ ତମେ ଯେତେ ଲମ୍ବେଇ ପାର। କରନ୍ତି ମଥୁରା ବିଜୟେ ଦାଣ୍ଡେ, ଫେର ଦାଣ୍ଡେ କରିକି ଏଇ ଜାଗାରେ ତମେ 2 ଅଛି। ତାପରେ ହେଲା ଦେଖ ସଙ୍ଗାତ ରୋହିଣୀ ସୁତ ଦେଖ ସଙ୍ଗାତ, ଏଇଟା ତାମାନେ ଠିକ ଲୟରେ ପଡ଼ିବ। ଏଇଟାକୁ କୁହାଯାଏ ଜତିପାତ। ଏଇଟା ମାନେ କ'ଣ ଦଉଛି ମୁଁ ପିଲେ, କେତେଟା ଜାଗାରେ ଏମିତି କମା ଭଳିଆ ଥିବ, ଆଉ କେତେଟା ଜାଗାରେ ପିଲେ ଏମିତି ପୁରା ଲାଇନ୍ଟେ ଭଳିଆ, ଉପରୁ ଲାଇନ୍ଟେ ମାନେ ସ୍ଲାଣ୍ଟ ପଡ଼ିଲା ଭଳିଆ ପଡ଼ିଥାଏ, ଷ୍ଟ୍ରେଟ୍ ଲାଇନ୍ଟେ ପଡ଼ିଥାଏ। ତାପରେ ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀର ଫର୍ମୁଲା ହେଲା ଛକା ମାରିତେଲ ଯିବ ସବୁ। ଛକା ବେଲେ ଦେଖ କେମିତି ଅଛି, ଏଇଟା 6, ଏଇଟା 6, ଆଉ ଫେର 6, ତାପରେ 2, ସରିଲା। 6, 1 2 3 4 5 6, 3 3 6, ତାପରେ 6, ତାପରେ 2। କ୍ରମେ ମଧୁ ଶେଷେ ଆସଇ ଜଗତେ ଦାରୁଣ ନିଦାଗ କାଳ, ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ। କ୍ରମ ମଧୁ ଶେଷେ ବୋଲେ ଏଠି ଲେହରେଇବ, ଆସଇ ଜଗତେ ଦାରୁଣ ନିଦାଗ କାଳ, ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ। ମାନେ କେଉଁ ଜାଗାରେ ଏ ପ୍ରଚଣ୍ଡ କରିପାରିବନି, ମାନେ ପ୍ରଚଣ୍ଡ କିରଣ ଏକା ସାଙ୍ଗରେ କହିବ, ଆଉ ଣ ସ୍ଥାନରେ ତମେ ସ୍ୱର ଲମ୍ବାଇବ ବା ଯେଉଁଟାକୁ କହୁଛୁ ଆମେ ଶ୍ୱାସଘାତ କରିବ। ଯେତେ ତମର ଟେକ୍ନିକ୍ ଜାଣିଛ କି ଯେତେ ସ୍ୱରରେ ତମେ ଗାଇପାର, ସେଟାକୁ ସେଇ ଜାଗାରେ ଏକା ରହିବ। ତାକୁ କୁହାଯାଉଛି ଜତିପାତ। ମାନେ ଜତିପାତ ବୋଲେ ବିଶ୍ରାମ ନେବାଟା। ବିଶ୍ରାମ ବେଲେ କେମିତିକିରି ବିଶ୍ରାମ ନେଉଛୁ ନା କ୍ରମେ ମଧୁ ଶେଷେ କରିକିରି ଲହରାସନ୍ ଯେନ୍, ସେ ଲେହରାବାଟାକୁ ଆମେ କହିବା କ'ଣ? ଜତି ବା ଜତିପାତ ବୋଲିକରି। ସେଇ ଜାଗାରେ ଅନ୍ୟ ଜାଗାରେ ଏବେ ଦେଖ ତମେ କିଛି ପଢ଼ିବେ ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ କହିଲି ମାନେ ଭୁଲ ହେଇଗଲା ସେଟା। ଯଦି ଆମେ ଜତିପାତ ନିୟମରେ ପଢ଼ିବା ବୋଇଲେ କେମିତି ପଢ଼ିବା କଥା? ଅମୃତ ବିନୟ ବଚନ, ଫିର ବି ଭୁଲ ହେଇଗଲା ପିଲେ, ଆମ ଦ୍ୱାରା ହଉନି ସେଟା। ଅମୃତ ବିନୟ ବଚନ କହି ତୋ, ଦେଖ କହି ଇତି ଇ ଅକ୍ଷରଟି ଇଆଡ଼କୁ ଆସିଯିବ, କହି ତୋ ଶିବ ପ୍ରାଣୀ ମନ, ଯେମିତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଇଟା ସ୍ୱରରେ ଯଦି ଜାଣିବ ଗାଇବାକୁ ବି ବହୁତ ଭଲ ଲାଗିବ ପିଲେ। ତୁମର ଯଦି ସ୍ୱର ଅଛି, ତୁମର ପରୀକ୍ଷା ସରିଲା ପରେ ତୁମେ ୟା ଉପରେ ଭଲକିରି ଗାଇବ କିମ୍ବା ୟୁଟ୍ୟୁବରେ ଦେଖିବ, ବହୁତ ସୁନ୍ଦର ସୁନ୍ଦର ସେମାନେ ଗାଇକି ଶୁଣେଇଛନ୍ତି। ଯେଉଁମାନଙ୍କର କଣ୍ଠ ଭଲ ଅଛି ବା ୟାର ସବୁ ନିୟମ କାନୁନ ଜାଣିଛନ୍ତି, ଆଉ ଟିକେ ଭଲ ଭାବରେ ତୁମର ପରୀକ୍ଷା ସରିଲା ପରେ ଦେଖିବ। ପରୀକ୍ଷା ପାଇଁ ଯେତିକି ଦରକାର ମୁଁ ସେ କେବଳ ସେତିକି ଆମେ ଆଲୋଚନା ବର୍ତ୍ତମାନ କରିବା। ଆମେ ସେ ଗୀତ ସ୍ୱର କିଛି ଦେଖିବାର ନାହିଁ, ଖାଲି ତୁମକୁ ବୁଝିବା ପାଇଁ, ଜତିପାତ ବୁଝାଇବା ପାଇଁ ମୁଁ ଚେଷ୍ଟା କଲି ଯେ କେମିତି ତାମାନେ ଏଇ ଜତିପାତଟା କ'ଣ ନା ସେଇ ଜାଗାରେ ରହିବା, ସେଇ ଜାଗାରେ ରହିକିରି ଆମେ ଯେଉଁ ଫେର ନେକ୍ସଟ ଜାଗାକୁ ଯିବା ପାଇଁ ଯେଉଁଟା ସହଜ ହେଇଥାଏ ତାକୁ କୁହାଯାଏ ଜତିପାତ। ମାନେ ସେଇ ଜାଗାରେ ଆମେ ରହିବା, ବିଶ୍ରାମ ନେଇପାରିବା। ବିଶ୍ରାମ ନେଲେ ମାନେ ସେ ଯେଉଁ ଗାଇବାରେ ବା ଆମର କବିତାର ଶୁଣିବାରେ ବି ଆମକୁ ଆନନ୍ଦ ଲାଗିବ। ଅନ୍ୟ ଜାଗାରେ ଯଦି ରହିଯିବ, ଅନ୍ୟ ଜାଗାରେ ଯଦି ତୁମେ ନିଶ୍ୱାସ ନେଇଯାଅ ବୋଇଲେ ସେ ଯେଉଁ ପଦର କ'ଣ ଗତିଶୀଳତା ଉପରେ ବ୍ୟାଘାତ ଘଟିବ, ସ୍ୱରରେ ବି ଭଲ ହେବ ନାହିଁ। ସେଥିପାଇଁ ସେଇଟା ପୁରାତନ ତାମାନେ ସଙ୍ଗୀତର ଗୋଟେ ଏଇଟା ସିଷ୍ଟମ୍। ଆମର ଏଠି ଖାଲି ଜାଣିବାର ଅଛି ଛନ୍ଦ ବୋଇଲେ ଅକ୍ଷର, ଅକ୍ଷର ବୋଇଲେ କେମିତି କ'ଣ କରିବା ନାଟ 9 ଅକ୍ଷର ଥିଲା ବୋଇଲେ ଭାଗବତ ବାଣୀ ବା ଗୁଜ୍ଜରୀ, ଆଉ 12 ଅକ୍ଷର ନଟବାଣୀ, 16 ଅକ୍ଷର ରାମକେରୀ, 20 ଅକ୍ଷର ବଙ୍ଗଳାଶ୍ରୀ। ଏତିକି ମନେ ରଖିପାରିବ କି ନି ପିଲେ? ତାପରେ ସିଆଡ଼େ କ'ଣ ରଖିବ? 5 6 11 12, 5 6 11 12 ବୋଇଲେ ଆମେ ଦୁଇଟାକୁ ମିଶେଇଛୁ। ତୃତୀୟ ପଞ୍ଚମ ନେଇ ବୋଇଲେ ଏଇଟାକୁ ପଞ୍ଚମ, ପଞ୍ଚମ ଲେଖା ହେଇଛି ମାନେ ପହଲାଟା ଛାଡ଼ିଦିଅ ସବୁ, ଏଇଟା ଡ୍ୟାସ୍ ଡ୍ୟାସ୍ ଦେଇଦେଇଛି। ସେକେଣ୍ଡଟାକୁ ଏକା ସବୁବେଳେ ଦେଖୁଥିବ। ସେକେଣ୍ଡଟା 5 ଅଛି ମାନେ ଗୁଜ୍ଜରୀ, 6 ଅଛି 9, ମାନେ ଆଗେ ତମେ ପରୀକ୍ଷାରେ ଯାଉ ଯାଉ ପିଲେ ତମର ରଫ୍ରେ ଲେଖିଦେବ ଗୁ ନ ରା ବ, ଆଉ 9 12 16 20, ଏଇଟା ହେଲା 5 6 11, ଆଉ ଏଇଟା ହେଲା 12, ପଞ୍ଚମ ଷଷ୍ଠ ମାନେ ଏକାଦଶ ଆଉ ଦ୍ୱାଦଶ। ଏତ୍କି ଜାଣିଲେ, ଏତ୍କି ମନେ ରଖିଲେ ସବୁ ଯାକ ଆନ୍ସର୍ କରିଦେଇ ପାରିବ ପିଲେ। ନେକ୍ସଟ ହେଲା ଛନ୍ଦ ଆର୍ ଛାନ୍ଦ ଭିତରେ ଡିଫରେନ୍ସ। ଆମେ ପଢ଼ୁଛୁ କ'ଣ? ଆମେ ଛାନ୍ଦ ନେଇ ପଢ଼ିବା। ଛାନ୍ଦ ବୋଇଲେ, ଛାନ୍ଦ ପଢ଼ିବା ବୋଇଲେ କେଉଁଟା ପଢ଼ିବା? ବହିରେ ଛାନ୍ଦ ବୋଇଲେ କେଉଁଟା? ତୁମର ମଙ୍ଗଳେ ଅଇଲା ଉଷା, ସେଇଟା ଗୋଟେ କ'ଣ ଛାନ୍ଦ। ଏବେ ଯେଉଁ ପଢ଼ୁଛୁ ଗୋଟେ ଗୋଟେ ପଦ ନେଇକରି ଯେଉଁ ପଢ଼ୁଛୁ, ମାନେ ବିଭିନ୍ନ ତାମାନେ ନିୟମ ପଢ଼ୁଛୁ। ନିୟମ କ'ଣ ଏଇଟା? ନାଇଁ 9 ଅକ୍ଷର ବିଶିଷ୍ଟ, 12 ଅକ୍ଷର ବିଶିଷ୍ଟ। ଏଇଟା ମାନେ କ'ଣ ନା 12 ଅକ୍ଷର ଯଦି ସବୁ ଯାକ କବିତାରେ ଯେତେ ସବୁ ତାମାନେ ପଦ ଅଛି, ଏବେ ଯେମିତି ତୁମର ତାମାନେ ଚୋଖୀ ରାଗରେ ଲେଖା ହେଇଛି ସେ ଯେଉଁ ମଙ୍ଗଳ ଅଇଲା ଉଷା, ଯେ ତାର ସବୁ ଯାକ ଅକ୍ଷର 29 29 ଏମିତିକିରି ଲେଖା ହେଇଛି। ତ ଏଠି କ'ଣ ଅଛି ନା ତାପରେ ଦେଖ, ଛାଡ଼ ଏଇଟା ସବୁ ତ ବୁଝିଯିବ, ବାରମ୍ବାର ବାରମ୍ବାର ରିପିଟ୍ ହେଇଗଲାଣି, ତୁମକୁ ବୋର୍ ଲାଗୁଥାଇପାରେ। 2021ରେ କେମିତି ପ୍ରଶ୍ନ ଆସିବ କ୍ଲିଅର ଜାଣିଲ ଯେ ତୁମର ମାତ୍ର ଗ୍ରାମାରର ଏକା ପିଲେ ଟୋଟାଲ ଯେଉଁ OMR ଅଛି 40 ମାର୍କ, ଗ୍ରାମାରର ଏକା ସେଠି 20 ମାର୍କ ଆସିବ। ଅତି ସହଜିଆ 20ରୁ 20। ଆଉ ଯିଏ ଯଦି ଏଠି 1-2 ମାର୍କ କମେଇ ଦେଲା ବାଇଚାନ୍ସ ବୋଲେ ତାର ଦେଖ କେତେ ପରସେଣ୍ଟେଜ କମିଯାଉଛି। 100ରୁ 100 ମାନେ 20 ମାର୍କସ ତ ତୁମର ରହିଲା ପରେ ଇଣ୍ଟରନାଲ ଆସେସମେଣ୍ଟ ସେଟା ସେ ସାର୍ମାନଙ୍କର ଉପରେ ରହିଲା। ଯେଉଁ 80ଟା ତମର ଉପରେ ଯେଉଁଟା ରହିଲା ସେଟା କେମିତି କରିବ ନା ଏମିତି ପ୍ରିପେୟାର ହେଇଥିବ। ଆଗରୁ ମୁଁ ତାମାନେ ଦେଇଛି ତୁମମାନଙ୍କୁ କେଉଁଟା ପହଲାଟା ହେଲା ଯେ ମୁଁ ଆଉ ଗୋଟେ ଭିଡ଼ିଓ କରିବି ପିଲେ, ଯେଉଁଟାକି ଓଡ଼ିଆ ମିଡ଼ିୟମ୍ ଇଂଲିଶ ମିଡ଼ିୟମ୍ ଦୁଇଟା ହେବ। ତୁମର ବିଶେଷ କରି ତୁମର ଲାଗି ସ୍ପେସିଆଲି ଗୋଟେ କରିଦେଇଥିବି, ଯେଉଁଟାକି ସେ ଭିତରେ ଏକା କହିଦେବି ମୁଁ ଏଇଟା CBSE ପିଲାମାନଙ୍କ ପାଇଁ, ଯେଉଁଟା ଆମର ଯୌଗିକ ବାକ୍ୟ, ସରଳ ବାକ୍ୟ, ମିଶ୍ର ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ମାନେ ସେଠୁ 5 ମାର୍କ ଆସିବ। ତାପରେ ତୁମର ହେଲା ଭ୍ରମ ସଂଶୋଧନ, ଶବ୍ଦମାନଙ୍କର ଭୁଲ ସଂଶୋଧନ ଥିଲା, ମାନେ କେଉଁଟା ସଠିକ୍ ଶବ୍ଦ ବାଛିବାଟା, ସେଟା ଗୋଟେ ପଡ଼ିବ। ଆଉ ରୂଢ଼ି, ଏସବୁ ଯାକ ପଢ଼ା ସରିଛି। ଖାଲି ଏଇଟା ତୁମକୁ ଅତି ସଂକ୍ଷେପରେ କହିବି ବୋଲି ତଥାପି ଲମ୍ବା ହେଇକି ଯାଉଛି। ଦେଖ, ପ୍ରଶ୍ନ କେମିତି ଆସିବ, ଦେଖ କେମିତି ଆସିବ, ଗୋଟେ ଗୋଟେ କରିଦେବା ବି। ଏଇଟା ସରିଲା ପରେ କେଉଁ ଛନ୍ଦରେ ବୋଲେ ଏଇଟା କ'ଣ ପଡ଼ିଥିବ? ଜତିପାତକୁ ନେଇକିରି ପ୍ରଶ୍ନ। ଜତିପାତକୁ ନେଇକିରି କ'ଣ ପ୍ରଶ୍ନ ଆସିବ? କେଉଁ ଛନ୍ଦରେ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷରରେ ଜତିପାତ ହୁଏ? ଗୋଟେ ଦେଖ, ତୁମର କେତେଟା ଆସିବ ଏଇଟା? ଏଠି ପ୍ରଶ୍ନ ଆସିଲା ଚାରିଟା। ଚାରିଟା ଛନ୍ଦର ଲାଗି ଚାରିଟା ପ୍ରଶ୍ନ ଆସିବ। ଏଇଟା ଚାର ପ୍ରଶ୍ନ ବୋଲି ଜାଣିଥାଅ। ଟୋଟାଲ କେତେ ପ୍ରଶ୍ନ ହେବ ଦେଖ। କେଉଁ ଛନ୍ଦରେ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷରରେ ଜତିପାତ ହୁଏ? କେଉଁ ଛନ୍ଦରେ ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷରରେ ଜତିପାତ ହୁଏ? କେଉଁ ଛନ୍ଦରେ ନବମ, ଏକାଦଶ ଓ ଶେଷ ଅକ୍ଷରରେ ହୁଏ? କେଉଁ ଛନ୍ଦରେ ଷଷ୍ଠ, ଦ୍ୱାଦଶ? ବୋଇଲେ କ'ଣ ଦେଖିବାର ଅଛି? ଇ ଜିନିଷଟାକୁ ଆମେ ଦେଖିବାର ନାହିଁ। ଏଠି ଯଦି ଦେଖିଲ ପଞ୍ଚମ ବୋଇଲେ ସେଟା ହେଲା ଗୁଜ୍ଜରୀ। ଗୁଜ୍ଜରୀ ଦେଇଥାଇପାରେ ଅପସନରେ, ଭାଗବତ ବାଣୀ ଦେଇଥାଇପାରେ, ନବାକ୍ଷରୀ ବୃତ୍ତ ଦେଇଥାଇପାରେ, ନବାକ୍ଷର ଛନ୍ଦ ଦେଇପାରେ। ଚାରିଟା ନାଁ ତାର ଅଛି। ଆଉ ନଟବାଣୀର ଦୁଇଟା ନାଁ, ନଟବାଣୀ ବା ବିଭାସ କେଦାର। ହେଲେ ଏଇଟା କେତେଟା ପ୍ରଶ୍ନ ଆସିଲା ପିଲେ? ଏଇଟା ହେଲା ଚାରିଟା ପ୍ରଶ୍ନ। ପହଲା ଯେ କାର ଉପରେ ଏଇଟା ପ୍ରଶ୍ନ? ଜତିପାତ, ମାନେ ଜତିପାତକୁ ନେଇକିରି ଛନ୍ଦ ନିର୍ଣ୍ଣୟ। ମାନେ ଜତିପାତ ଦେଇ ଦେଇଥିବ ଯେ ଏତିକି ଏତିକି ଅକ୍ଷରରେ ଜତିପାତ ହେଉଛି, ସେଟା କେଉଁ ଛନ୍ଦ ହେଲା। ଦ୍ୱିତୀୟ, କବିତାର ଏକ ପଦ ଦିଆ ହୋଇଥିବ। କବିତାର ଏକ ପଦ ଦିଆ ହେଇଥିବ, ଯେମିତି ମୁଁ କହିଲି ତୁମକୁ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ, ଏମିତି ଏ କବିତାଟେ ଦେଇ ଦେଇଥିବ ଏଠି। ଆଉ ତମେ କ'ଣ, ତମେ ସେଟା କେମିତି ଜାଣିବ ଏହା କେଉଁ ଛନ୍ଦରେ ରଚିତ ବୋଲେ? ତମର କାମ ହେଲା ଗଣିବାର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16 ଅକ୍ଷର ବୋଲେ ଏଇଟା ଦେଖିଦେଲ, ରାମକେରୀ ଲେଖିଦେଲ। ଏଇଟା କେତେଟା ଆସିବ ପ୍ରଶ୍ନ? ଏଇଟା ବି ଚାରିଟା ପ୍ରଶ୍ନ ଆସିଲା। ମାନେ ସବୁଥିର ଗୋଟେ ଗୋଟେ ଉଦାହରଣ ନେଇଯିବ ପିଲେ। ଅମୃତ ବିନୟ ବଚନ କହିତ ଶିବ ପ୍ରାଣୀ ମନ, ଏଇ ଯେଉଁ ଭାଗବତର ଯେତେ ମାନେ ତିନି ଚାରିଟା ଏକା ଦେଇଛି, ବେଶୀ ନାହିଁ। ଏଇଟା ତ ଅତି ସହଜିଆଟା, 9ଟା ରହିବ। ଏଇଟା ବି ଭଳିଆ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା, ପ୍ରାୟ ଏଇଟା ଏକା ତୁମର ବହିର ବାହାରେ ବି ଆସିବାର ବହୁତ ମାନେ କମ୍ ଚାନ୍ସ ପିଲେ। ଆଉ ମାନେ ତମେ ସେ କେବଳ ବହିଟା ଏକା ଦେଖ। ଆଉ ଗୋଟେ କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ। ଆଉ ଗୋଟେ ତମର ରାମକେରୀ ଆସିବ, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତି କି ସତେ ଟେକି ବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଇ ଦୁଇଟା ମିଶେଇବ, ଯେଉଁଟାକି ତୁମର ଏକ୍ସରସାଇଜରେ ଅଛି, ପ୍ରଶ୍ନାବଳୀରେ ଅଛି ପିଲେ। କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ। ତ ଏଇଟା ତୁମେ ଯାହା ବି ପଢ଼ୁ ପିଲେ, ତୁମେ ବିଲକୁଲ ପଢ଼ି ନଥବି, କ'ଣ କରିବାର ଅଛି ଆମକୁ? ଏଇ ତାର ଆନ୍ସର୍ ଦେଖିବାକୁ ହେଲେ ଗଣିବା ପଦ। ପାଦରେ କେତେଟା ଅକ୍ଷର ଅଛି? ଯଦି ପ୍ରଥମ ପାଦରେ 9 କି ପ୍ରଥମ ପାଦରେ 12 ଅଛି କି ପ୍ରଥମ ପାଦରେ 16 ଅଛି କି ପ୍ରଥମ ପାଦରେ 20 ଅଛି। ଏଠି ଦେଖିବ ଏମିତି ଚାରି ଧାଡ଼ିଆଟା ଲେଖା ହେଇଥିବ, କିନ୍ତୁ ପ୍ରକୃତରେ ଏଇଟା ଚାରି ଧାଡ଼ି ନୁହଁ, ଏଇଟା ବି ଦୁଇଟା ପାଦର ଏକା ହେଲା। ତ ଟୋଟାଲ ଯେଉଁଟା ସବୁଠୁ ବେଶୀ ଅକ୍ଷର ଅଛି, ସବୁଠୁ ବେଶୀ ଅକ୍ଷର ବୋଲେ କେତେ? 20। 20 ବାଲା ହେଲା ବଙ୍ଗଳାଶ୍ରୀ। ତ ତୁମକୁ କ'ଣ ମନେ ରଖିବାର ଅଛି? ସବୁଠୁ ସାନ କେତେ? 9। 9ଟା ଅକ୍ଷର ଅଛି ବୋଲେ ହେଲା ଗୁଜ୍ଜରୀ। ମଝିରେ ରହିଲା 12 ଆଉ 16। 16ଟା ତ ତୁମକୁ କହିଲି ପିଲେ। ଏ ନହେଲେ ବିଭାସ କେଦାର, ଏଇ ଯେଉଁ ନଟବାଣୀ ବା ଏଇ ବାକୁ ଦେଖିବ, ଏଇ ବା ନଟବାଣୀ ବୋଲେ 12। ତ ଆମେ ଦେଖିବାର ଅଛି ଫେର କ'ଣ ନା ଏଠି ଦେଇଥିବ ଗୁଜ୍ଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ। ଅକ୍ଷର ସଂଖ୍ୟାକୁ ନେଇକିରି ପ୍ରଶ୍ନ। ଏ ପ୍ରଶ୍ନ କାହାକୁ ନେଇକିରି ହେଲା ପିଲେ? ଅକ୍ଷର ସଂଖ୍ୟାକୁ ନେଇକିରି, ଜତିପାତକୁ ନେଇକିରି। ତାପରେ ହେଲା କବିତାରେ ଦିଆଯାଇଥିବା କବିତାଟେ ଦେଇ ଦେଇଥିବ, କବିତା ତ ନାହିଁ, ତାକୁ କ'ଣ କହିବା, ସରି, କବିତା କହିବାଟା ଭୁଲ ହେବ। କବିତାର ଏକ ପଦ, ଗୋଟେ ପଦ ଦେଇଥିବ। ପଦ ଦେଇଥିବ ବୋଲେ ଆମକୁ ସେ ପଦର ଅକ୍ଷର ଗଣି ଦିଅ। ପଦର ଅକ୍ଷର ବୋଲେ ଡବଲ ଡବଲ ହେଇଯିବ ପିଲେ। ପାଦର ଅକ୍ଷର ଗଣିଲେ ହେଲା ଆମକୁ। ପ୍ରଥମ ପାଦ ତମର ବହୁତ ସହଜିଆ ପିଲେ। ଦେଖ, ଏତିକି ଯଦି ମନେ ରଖିପାରିବନି ବୋଲେ ଦୁଃଖର କଥା। 9, 12, 16, 20 ଖାଲି ମନେ ରଖିବାଟା। ତମେ ଏଇଟାକୁ ବାରମ୍ବାର ପଢ଼ିବାର ବି ଦରକାର ନାହିଁ। ଖାଲି 9, 12, 16, 20 ଆଉ ନା ଖାଲି ତମେ ଜାଣ। ନେଚୁରାଲି ଦେଖିବ ଧୀରେ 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 ତମର ଏମିତି ଅଭ୍ୟାସ ହେଇଯିବ ଯେ ଯାହା କେଉଁ ଭିତରୁ ବି ସେ ପରୀକ୍ଷାରେ ଆସିଥାଉ, ତମର ଡରିବାର ନାହିଁ। ତାପରେ ଦେଖ, ଗୁଜ୍ଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ପଡ଼ିପାରେ? ସେଠି 9, 12, 16, 20 ଅପସନ୍ ଦେଇଥିବ, ଅଲଗା ଅପସନ୍ ତ ନଥିବ ଏକା। 9 ତମେ ଜାଣିବ ଯେ କୋଶ୍ଚିନ୍ ଯଦି ଆନ୍ସର୍ ଲେଖିବାକୁ ପଡ଼େ, ସଂଖ୍ୟା ଦେଇଥିବ ବୋଇଲେ କ'ଣ ଲେଖିବା ନା 9, 12, 16, 20। ଯଦି ଆମକୁ ଛନ୍ଦ ପଡ଼ିଥିବ ବୋଇଲେ ସେଟା କ'ଣ ହେଇଥାଇପାରେ? ପସିବିଲିଟି କ'ଣ ହେଇପାରେ ନା ଗୁଜ୍ଜରୀ ହେଇପାରେ, ନଟବାଣୀ ହେଇପାରେ, କିମ୍ବା ତୁମର ରାମକେରୀ କିମ୍ବା ବଙ୍ଗଳାଶ୍ରୀ। ଯଦି ତାମାନେ ନଟବାଣୀ ନେଇ ଦେଇଥିବ ବୋଇଲେ ବିଭାସ କେଦାର ଦେଇଥିବ। ଯଦି ତୁମକୁ ଧର ବାଇଚାନ୍ସ ଶଙ୍କରାଭରଣ, ଚୋଖୀ ଏମିତି ଦେଇଥିବ ବୋଇଲେ ସେଇଟା ତୁମର ତାମାନେ ପହଲା ଛକି ମାରିଦେବ। ସେଭଳିଆ ନାଁ ଶୁଣିଛ କି ତୁମେ? ସେଭଳି ତ ନାଁ ନାହିଁ। ତୁମକୁ ଖାଲି ଚାରିଟା ସ୍ୱର ରଖିବାର ଅଛି, ଗୁଣରାବ। ତାପରେ ଆସିଲା ଯେ ଗୁଜ୍ଜରୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ, ରାମକେରୀ ଛନ୍ଦର ପ୍ରତ୍ୟେକ ପାଦର ବୋଲେ ଏଇଟା ବି ଚାରିଟା କୋଶ୍ଚିନ୍ ହେଲା। ସବୁ କୋଶ୍ଚିନ୍ ଲେଖିବ ପିଲେ, ସବୁ ଲେଖିଦେବ ତମେ ପରୀକ୍ଷା ଆଗରୁ ଟିକେ। କେଉଁ ଛନ୍ଦର ଅନ୍ୟ ନାମ, ଏଇଟା କେଉଁ ଛନ୍ଦର ଅନ୍ୟ ନାମ ବିଭାସ କେଦାର ବୋଲେ କ'ଣ ଲେଖିବ? କେଉଁ ଛନ୍ଦର ଅନ୍ୟ ନାମ ବିଭାସ କେଦାର? ନଟବାଣୀ। କେଉଁ ଛନ୍ଦର ଅନ୍ୟ ନାମ ନଟବାଣୀ ବୋଲେ ବିଭାସ କେଦାର। ଆନ୍ସାର କ'ଣ ଦେଇଥିବ? ବିଭାସ କେଦାର, ବିଭାସ କେଦାର ଦେଇଥିବ, ରାମକେରୀ, ବଙ୍ଗଳାଶ୍ରୀ ଆଉ ନବାକ୍ଷରୀ ବୃତ୍ତ ଦେଇ ଦେଇଥିବ। ହେଲା। କେଉଁ ଛନ୍ଦର ଅନ୍ୟ ନାମ ଗୁଜ୍ଜରୀ ବୋଲେ କ'ଣ ଦେଇଥିବ ଉପରେ? ଭାଗବତ ବାଣୀ। ଏ ଭିତରୁ କେଉଁ ଛନ୍ଦର ଅନ୍ୟ ନାମ ଭାଗବତ ବାଣୀ ବୋଲେ ଗୁଜ୍ଜରୀ, ସେଟା ଦେଇଥିବ ଗୁଜ୍ଜରୀ, ନଟବାଣୀ, ବିଭାସ କେଦାର ଆଉ ଦେଇ ଦେଇଥିବ ଧର ଦାଣ୍ଡି। ତ ତମେ ଏ ଚାରୋଟି ଏଇଟା ତାମାନେ ଚାରିଟା ବୋଲି ସୋ ରଖିବ ପିଲେ। ଗୁଜ୍ଜରୀ, ଭାଗବତ ବାଣୀ, ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ, ନଅଟା ଅକ୍ଷର ନବାକ୍ଷରୀ, ନବ ନଅ ଅକ୍ଷର ନବାକ୍ଷରୀ, ନବ ଅକ୍ଷର ବୋଲ, ନବ ଅକ୍ଷର ନବାକ୍ଷରୀ। ଭାଗବତ ଯେହେତୁ ଏଇଟା ଗୋଟେ ସର୍ଟ କୋଶ୍ଚିନ୍ 10 ନମ୍ବର କରିଦେବ ପିଲେ। ମାନେ ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ବା ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦର? ଏ ଭାଗବତରୁ ତ ତମେ ଜାଣିଛ ଭାଗବତ ବାଣୀ, ସେଇଟା ଭାଗବତ ବାଣୀ ବୋଲି ଦେଇନଥିବ, ଦରକାର ପଡ଼ିଲେ ଗୁଜ୍ଜରୀ ଦେଇଥିବ। ଏଥର ଦରକାର ପଡ଼ିଲେ ଅତି ସିମ୍ପଲ୍ ବି କରିଦେଇ ଥାଇପାରେ ପିଲେ, ଭାଗବତଟା କେଉଁ ଛନ୍ଦରେ ରଚିତ, ଭାଗବତ ବାଣୀ ବି ଦେଇ ଦେଇପାରେ, କିମ୍ବା ନବାକ୍ଷରୀ ବୃତ୍ତ ଦେଇଥିବ। ଏଇଟା ଯଦି ଜାଣିପାରୁନ ପିଲେ, ଆଉ ଦୁଃଖର କଥା କିଛି ନାହିଁ। ତାପରେ ଦେଖ, ଏଇଟା ଚାରିଟା କୋଶ୍ଚିନ୍ ହେବ। ଏ କୋଶ୍ଚିନ୍ ମାନେ ବୁଝିପାରୁଛ ତ ପିଲେ? ବାରମ୍ବାର ବାରମ୍ବାର ଆଉ କାହିଁକି ଲେଖିବା? ତମେ ନିଜେ ଗୋଟେ କୋଶ୍ଚିନ୍ ଏକା ଚାରିଟା ଖଞ୍ଜିଦେବ। ଏଠି ଲେଖିବ କେଉଁ ଛନ୍ଦରେ ଡ୍ୟାକ୍ସ ଅକ୍ଷରରେ ଜତିପାତ ହୁଏ ବୋଲେ ପ୍ରଶ୍ନ କ'ଣ କ'ଣ ଆସିଲା ନା ଗୋଟେ ହେଲା ତୃତୀୟ, ପଞ୍ଚମ, ତୃତୀୟ, ତାପରେ ହେଲା ପଞ୍ଚମ, ପଞ୍ଚମ, ଆଉ ଗୋଟେ ହେଲା ଶେଷ। ଏଇଟା ଏମିତି ଲେଖିବ, ଏଇଟା ଗୋଟେ ଗଲା। ତାପରେ ତୃତୀୟ, ଷଷ୍ଠ, ଷଷ୍ଠ ଏମିତି ଲେଖିଦେଉଛି ପିଲେ, ଦ୍ୱାଦଶ କିମ୍ବା ଶେଷ, ଏଇଟା ଗୋଟେ ଏମିତି ଦେଇଥିବ। ଏ ଚାରିଟା ଦେଖିଦେବ। ନବମ, ଏକାଦଶ, ଶେଷ, ନବମ, ଏକାଦଶ, ଏକାଦଶ ଆଉ ଶେଷ। ଏଇଟା ହେଲା କ'ଣ ନା ଷଷ୍ଠ, ଷଷ୍ଠ ପରେ ଆସିଲା କେତେ? ଦ୍ୱାଦଶ, ଅଷ୍ଟାଦଶ ଆଉ ଶେଷ। ଏମିତି ତାକୁ ଦେଇଥିବ। ତୁମକୁ କ'ଣ ଦେଖିବାର ଅଛି? ଏଠି ଦେଖିବା 5 ଅଛି ମାନେ ନଟ ମାନେ ଗୁଜ୍ଜରୀ ବା ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦ। ପଞ୍ଚମ, ଷଷ୍ଠ, ଛଅରେ ହେଲା ନଟବାଣୀ, ପଞ୍ଚମରେ ଏନ୍ତା ପଞ୍ଚମ ଗୁଜ୍ଜରୀ, ଷଷ୍ଠ ନଟବାଣୀ, ଏକାଦଶରେ ରାମକେରୀ, ଦ୍ୱାଦଶରେ ବଙ୍ଗଳାଶ୍ରୀ। ହେଲା, ବଡ଼କୁ ବଡ଼ ମାନେ 12 ଅଛି ମାନେ ବଙ୍ଗଳାଶ୍ରୀ, 11 ଅଛି ବୋଲେ ରାମକେରୀ, ମାନେ 11 ବୋଲେ ଦ୍ୱିତୀୟ ଏଇ ଜାଗାରେ, ଦ୍ୱିତୀୟ ଜାଗାରେ ଯଦି 11 ଅଛି, 11 ଅଛି, ବୁଝିପାରୁଛ ତ ପିଲେ? 11 ବୋଲେ ନବମ, ଏକାଦଶ ଓ ଶେଷ ଅକ୍ଷର, ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର, ଦ୍ୱାଦଶ ଏମିତି ମଝିଟାକୁ ଦେଖୁଥିବ। ବୁଝି ହେଉଛି ତ? କ୍ଲିଅର? ନେକ୍ସଟ, ଆଉ ୟା ଉପରେ କନସେପ୍ଟ ଉପରେ ଏଇଟା ଅଦର୍ସରେ ନେବ। କେଉଁଟା? ଏଇସବୁ ଅଦର୍ସ ମ୍ୟାକ୍ସିମମ୍ ତୁମର ଏତିକି ଭିତରେ ଏକା ଏଇ ଯେଉଁ 4, 4, 8, 4, 12, 4, 16ଟା, ଏ 16ଟା ପ୍ରଶ୍ନ ଭିତରେ ତୁମର ତାମାନେ ସବୁ ଯାକ ଆସିଯିବା କଥା। ଏ 16ଟା ପ୍ରଶ୍ନ। ଏଇଟା ହେଲା ଅଦର୍ସ। ଅଦର୍ସ ବୋଇଲେ ଇତାର ଉପରେ, ଏ ଯେଉଁ ଡେଫିନେସନ୍ ଉପରେ ସ୍ପେସିଆଲି ନିର୍ଦ୍ଦିଷ୍ଟ ଶୈଳୀରେ ରଚିତ କବିତାକୁ କ'ଣ କୁହାଯାଏ? ଦେଇଥିବ କ'ଣ? ପାଦ, ପଦ, ଯତି, ଆଉ କ'ଣ ଦେଇଥିବ ନା ଛନ୍ଦ, କିମ୍ବା କନଫ୍ୟୁଜନ୍ ପକାଇବା ପାଇଁ ଲାଗି ଛନ୍ଦ, ଛାନ୍ଦ, ପାଦ, ଯତି ଏମିତି ଦେଇଥିବ। ନିର୍ଦ୍ଦିଷ୍ଟ ଶୈଳୀ ବା ନିର୍ଦ୍ଦିଷ୍ଟ ନିୟମରେ ରଚିତ କବିତା ରଚିତ ନିର୍ଦ୍ଦିଷ୍ଟ ଶୈଳୀ ନିୟମ ଆସିଗଲା ମାନେ ଛନ୍ଦ, ଛନ୍ଦରେ ରଚିତ ଆସିଗଲା ମାନେ ଛାନ୍ଦ। ତ ମ୍ୟାକ୍ସିମମ୍ ଇଟା ଏକା ଆସିବ, ଏଇ ଛାନ୍ଦଟା ବରଂ ଆସିବ ନାହିଁ, ଏଇଟା ଆସିବ। କିନ୍ତୁ କୋଶ୍ଚିନ୍ରେ ଦେଇଥିବ, ତମେ କ'ଣ କରିବ? କିଛି ପିଲା ଏଇଟାକୁ କ'ଣ କି ପାଠ ବୋଲେ ସେମାନେ ମୂଳରୁ ଏକା ଛାନ୍ଦ ଛାନ୍ଦ ବୋଲି କହନ୍ତି, ସେଇଟା ଏକା କନଫ୍ୟୁଜନ୍ ହେଇଯାନ୍ତି ତମେ। ତ ଆମର ଛନ୍ଦ ଏକା କହିବ, ଶୈଳୀ ରଚିତ ହେଲା ଛନ୍ଦ ବା ନିୟମ ଆସିଗଲା ମାନେ ଛନ୍ଦ, ଛନ୍ଦରେ ରଚିତ ପଦ୍ୟ ହେଲା ଛାନ୍ଦ। ଛାନ୍ଦ ଅଲଗା ଜିନିଷ, ଛାନ୍ଦ ବେଲେ ପୁରା ଟୋଟାଲ କବିତାଟାକୁ ଛାନ୍ଦ ବୋଲସନ୍। ଆଉ ଏଇ ଯେଉଁ ଗୋଟେ ଅଧେ ଆମେ ଯେଉଁ ପଢ଼ୁଛୁ ଏବେ ବର୍ତ୍ତମାନ ଯେଉଁ ପଢ଼ୁଛୁ, ସେଟା ହେଲା ନିୟମ ପଢ଼ୁଛୁ ଆମେ, କାହାକୁ କ'ଣ କେଉଁ ନିୟମରେ ବନ୍ଧା ହେଇଥିଲେ କ'ଣ ବୋଲି ଆମେ ଛନ୍ଦ ବୋଲି କହିବା, କି ଛନ୍ଦ ବୋଲି ସେଟା କହିବା। ନେକ୍ସଟ, ତାପରେ ଗୁଣରାବ କେତେ ପାଦ ବିଶିଷ୍ଟ? ଏଇଟା ତ ଅତି ସହଜିଆ ପିଲେ ନାଇଁ। ଗୁଜ୍ଜରୀ କେତେ ପାଦ, ନଟବାଣୀ କେତେ ପାଦ, ରାମକେରୀ କେତେ ପାଦ, ଆଉ ବଙ୍ଗଳାଶ୍ରୀ କେତେ ପାଦ, ସବୁ ଯାକ ଦୁଇ ପାଦ। ଏଥିରେ ଆଉ ତ କିଛି ଡାଉଟ୍ ନାହିଁ। କବିତାର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ କ'ଣ କୁହାଯାଏ? ଧାଡ଼ିକୁ କ'ଣ କୁହାଯାଏ? ଉତ୍କଳ କମଳା ବିଳାସ ଦୀର୍ଘିକା, ଏଇଟା କ'ଣ କହିବା? ଏଇଟା ଗୋଟେ ପାଦ, ପ୍ରଥମ ପାଦ। ଏଇଟା ଗୋଟେ ପାଦ, ଦ୍ୱିତୀୟ ପାଦ। ପ୍ରଥମ ପାଦ, ଏଠି ଯଦି ପ୍ରଥମ ପାଦ ଯୋଗ ଦ୍ୱିତୀୟ ପାଦ ସମାନ ଗୋଟେ ପଦ, ଏକ ପଦ ହେଇଗଲା। ମାନେ ଏଇଟା କ'ଣ ଲେଖାଯାଏ ନା ନଟବାଣୀ ଛନ୍ଦ ର ପାଦ ସଂଖ୍ୟା ଦୁଇ ବା ଦୁଇ ପାଦରେ ଏକ ପାଦ ହୋଇଥାଏ। ହେଲା ଗଲା। ତାପରେ କବିତାର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ, ଏଇଟା କ'ଣ? ଧାଡ଼ି ମାନେ ହେଲା ପାଦ, ଧାଡ଼ି ମାନେ ପାଦ। ଅକ୍ଷର ଉପରେ ବିଶ୍ରାମ ବା ଶ୍ୱାସଘାତ, ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ଟିକେ ଦେଖିଥିବ। ଏଇ ଯେଉଁ ଅକ୍ଷର ଉପରେ ବିଶ୍ରାମ ବା ଶ୍ୱାସଘାତକୁ କ'ଣ ସେ କ୍ୱେଶ୍ଚିନ୍ରେ ଉପରେ ଫେର ଦେଇ ଦେଇଥିବ ଆନ୍ସାର୍, ମାନେ ସେଟା ତ ଅଲରେଡ଼ି ନିଶ୍ଚିତ ଭାବରେ ଜତିପାତ ଉପରେ ପଡ଼ିବ, ନିଶ୍ଚିତ ପଡ଼ିଥିବ। ତ ସେ ଜତିପାତ ଏକା। ତ ଆମେ ଟର୍ମ ମାନେ କେଉଁ ଗୋଟା ଜାଣିଲା? ପାଦ ସବୁଠୁ ସ୍ମଲ୍ ୟୁନିଟ୍ କୋଉଟା ହେଲା? ସ୍ମଲ୍ ୟୁନିଟ୍ ହେଲା ଅକ୍ଷର, ଅକ୍ଷର ପରେ ହେଲା ପାଦ, ପାଦ ପରେ ହେଲା ପଦ, ପଦ ପରେ ହେଲା କବିତା। ବା ଆମେ ଯେଉଁ ଦୁଇଟା ପଦ କଲା, ଗୋଟେ ପଦ ହେଲା, ସେ ପଦଟାକୁ ଆମେ ଗୋଟେ ନିୟମରେ ବନ୍ଧା ହେଲା, ସେଟା ଗୋଟେ ଆମେ ଛନ୍ଦ କହିଲା। ଛନ୍ଦ ଯଦି ଧର ମନେକର 8 10ଟାକୁ ମିଶେଇକିରି ଆମେ ଗୋଟେ କବିତାର ନାଁ ଦେଇଦେଲା ବା ସେଟାକୁ କହିବା ଆମେ ଛାନ୍ଦ ହେଲା। ତାପରେ ନେକ୍ସଟ, କେତେକ ପାଦର ସମଷ୍ଟିକୁ, ମାନେ ପାଦ ମିଶିଲେ କ'ଣ ହୁଏ? ପାଦ ମିଶିଲେ ପଦ ହୁଏ। କ୍ଲିଅର? ଆଉ ଏଠି ଗୋଟେ ପିଲେ ଏକ୍ସଟ୍ରା 10 ନମ୍ବରରେ ଲେଖିବ, 8 9 10 ନମ୍ବରରେ ପିଲେ, ଯେ ଭାଗବତ, ଓଡ଼ିଆ ଭାଗବତ ପିଲେ, ଏମିତି ଭାଗବତ କେଉଁ ଛନ୍ଦରେ ରଚିତ? ଏତ୍କି ସଫିସିଏଣ୍ଟ ପିଲେ। ଏଇ 10ଟା ପ୍ରଶ୍ନ ଯଦି ତମେ ଟିକେ ଭଲକିରି କରି ମାନେ ଏଇଟା କଲ ବୋଲେ କ୍ଲିଅର ହେଇଯିବ। ଆଶା କରୁଛି ପିଲାମାନେ ତମେ ନିଶ୍ଚିତ ଭାବରେ ମାନେ ଏଇ ଯେଉଁ ଛନ୍ଦରୁ ଆମର 5 ମାର୍କ ଆସିବ, 5 ମାର୍କରୁ 1 ମାର୍କ ବି ଊଣା ହେବା କଥା ନୁହଁ। ଯଦି ତମେ ବୁଝିବାରେ କିମ୍ବା ମୋ ପଢ଼େଇବାରେ ବା ବୁଝେଇବାରେ କିଛି ଅସୁବିଧା ରହିଗଲା, ବୁଝିବା ଆଉ ବୁଝେଇବାରେ ଆମର କିଛି ଗ୍ୟାପ୍ ରହିଗଲା, କିମ୍ବା ମୁଁ ଅତି ତରବର ତରବରରେ ଠିକ୍ କରି କହିପାରିଲି ନାହିଁ, ହେଇଥାଇପାରେ କେଉଁଠି ଭୁଲ ଭାଲ ବି ହେଇଥାଇପାରେ। ଯଦି ତୁମର କିଛି ବି କନଫ୍ୟୁଜନ୍ ହେଇପିଲେ, ଯେମିତି ତୁମେ ରିକ୍ୱେଷ୍ଟ କରୁଛ ଯେ ସାର୍ ତାମାନେ ଛନ୍ଦ ଉପରେ ଆପଣ ଟିକେ ଡିଟେଲ୍ ପଢ଼ାନ୍ତୁ, ତୁମମାନଙ୍କର ଆଗ୍ରହକୁ ଦେଖିକିରି ମୁଁ ବହୁତ ବିଜି ଥିବା ସତ୍ତ୍ୱେ ବି ଆଜି କ୍ଲାସ୍ଟା କଲି ଯେ ମୋ ପିଲାମାନେ ଯେମିତି ଅସୁବିଧାରେ ନ ରହନ୍ତୁ। ପିଲେ, ତୁମେମାନେ ଯେତେବେଳେ ପୁରା 100ରୁ 100 ମାର୍କ ପାଇବ, ତେବେ ଯାଇ ମୁଁ ଖୁସି ହେବି ଓଡ଼ିଆରେ। ମୁଁ ଚେଷ୍ଟା କରିବି ଆଉ ଗୋଟେ ଯେଉଁ ରହିଯାଇଛି ଯେଉଁ କ'ଣ ବାକ୍ୟର, ଯେ ଜଟିଳ ବାକ୍ୟ, ସରଳ ବାକ୍ୟ, ଏଇଟା ଯେମିତି ବୁଝେଇଲା, ଏଇଟା ବି ଯେତେ ପ୍ରକୃତିରେ ଯଦି ସାର କଥା କହିବା ବୋଲେ ଏଇ ତାର 2 ମିନିଟ୍ର କଥା ପିଲେ, 2 ମିନିଟ୍ରେ ବୁଝିଯିବା କଥା। ଗୋଟେ ହେଲା ଯେ ଆମେ କ'ଣ କ'ଣ ଏଇଠି ନୋଟ୍ ରଖିବ ପିଲେ, ଯେ ଚାରିଟା ଗୋଟେ ସାଇଡ଼୍ରେ ଚାରିଟା କ'ଣ ଛନ୍ଦ ନାଁ ଲେଖିଦେବ, ଗୁଜ୍ଜରୀ, ନଟବାଣୀ, ରାମକେରୀ, ବଙ୍ଗଳାଶ୍ରୀ। ତାପରେ ବ୍ରାକେଟ୍ ଭିତରେ ଲେଖିଦେବ ଅକ୍ଷର ସଂଖ୍ୟା କେତେ, ପାଦର ଅକ୍ଷର ସଂଖ୍ୟା ବୋଲି ଲେଖିବ। ଯଦି ତୁମେ ପ୍ରଥମେ ପ୍ରଥମେ ବୁଝିପାରୁନ, ଏଇଟା ହେଲା ପାଦର ଅକ୍ଷର ସଂଖ୍ୟା। ଏଇଟା ଆମେ ଲେଖିଲା ପାଦ, ଏଇଟା ହେଲା ପାଦର ଅକ୍ଷର ସଂଖ୍ୟା, ଅକ୍ଷର। ଏଇଟା ମାନେ କ'ଣ? ଏଇଟା ହେଲା ଯତି ହେଲା। ଆଉ ଏଇଟା ହେଲା ଆମେ ଯେଉଁ ଜତିପାତର ଏକା ଉଲ୍ଟେଇକିରି ଯଦି ପଡ଼ିଲା ଯେ ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷରରେ ଥିବା ଜତିପାତ ହେଉଥିବା ଛନ୍ଦର ନାମ କ'ଣ?
ବହୁତ ଇଜି ଲାଗିବ ପିଲେ। ତୁମେ ଏଇଟା ଗୋଟେ ନିଜେ କାମ କର ତ ପିଲେ। ଏଇ ଯେତେ ସବୁ ଏଇ 12ଟା ପ୍ରଶ୍ନ ଅନ୍ତତଃ ନିଜେ ତିଆରି କର। କେମିତି ପ୍ରଶ୍ନ ତିଆରି କରିବ ତ କହିଲି, କେଉଁ ଛନ୍ଦରେ ତୃତୀୟ, ପଞ୍ଚମ, ଶେଷ ଅକ୍ଷରରେ ଜତିପାତ ହୁଏ, ଲେଖ ପିଲେ। ଏମିତି ଲେଖିନିଅ। କେତେଟା ପ୍ରଶ୍ନ ହେବ? ଚାରିଟା। ଯଦି ତୁମେ ପ୍ରଶ୍ନ ନିଜେ କରି ଜାଣିଲ, ତାହେଲେ ଆଉ ତୁମର ବାକି ରହିବ ବୁଝିବାରେ? ମୁଁ ଭାବୁଛି ବିଲକୁଲ ଆଦୌ ତୁମର ଅସୁବିଧା ହେବା କଥା ନୁହଁ। ତଥାପି ଯଦି କିଛି ଅସୁବିଧା ରହିଗଲା କିମ୍ବା ବୁଝିପାରିଲ ନାହିଁ, ମୁଁ ସେ ଯେଉଁ ବାକ୍ୟ ଉପରେ ଆମେ ଭିଡ଼ିଓ କରିବା। ତୁମେ ସେ ଯେଉଁ 4 ତାରିଖ ଫାଷ୍ଟ ତୁମେ ଦେଖ ପିଲେ, ଓଡ଼ିଆ ପରୀକ୍ଷା, ଫାଷ୍ଟ ପରୀକ୍ଷା CBSEର 4 ତାରିଖରେ ଅଛି, 4/5/2021ରେ। ସମସ୍ତେ ତ ପାଇଯାଇଥିବଣି ତୁମେ ତୁମର କ'ଣ ପ୍ରୋଗ୍ରାମଟା। ତା ପ୍ରଥମ ଫାଷ୍ଟ ଇମ୍ପ୍ରେସନ୍ ମାନେ ଏମିତି ପରୀକ୍ଷା ଦିଅ ପିଲେ, ଯେମିତି ତୁମର ତାମାନେ ଫାଷ୍ଟ ଡେରେ ଏକା ପୁରା ଏକଦମ ଏକ୍ସିଲେଣ୍ଟ କର, ପୁରା ଏକଦମ ଫ୍ଲାଇଂ କଲର୍ରେ ଯେମିତି ହସି ହସି ପରୀକ୍ଷା ହଲ୍ରୁ ବାହାରିବ, 100% ଯେମିତି ଆଚିଭମେଣ୍ଟ କରିବ ପିଲେ, ସେମିତି ପାଠ ପଢ଼। ଆଉ ଯେଉଁଟା ତୁମର ଡାଉଟ୍ ରହିଲା ପିଲେ, ମୁଁ ପାରୁ ପର୍ଯ୍ୟନ୍ତ ମୋର ଚେଷ୍ଟା କରିବି ଆଉ ତୁମର ଡାଉଟ୍ ସବୁ ସମାଧାନ କରିବା ପାଇଁ ମୁଁ ଭିଡ଼ିଓ ତିଆରି କରିବି। ତୁମର ସ୍ପେସିଫିକାଲି ମୁଁ ତ ଅନ୍ୟ ସବଜେକ୍ଟ ଦେଖିପାରିବି ନାହିଁ, ସମୟ ହେବ ନାହିଁ। ଓଡ଼ିଆଟା ଯଦି ତୁମର କିଛି ରହିଲା, ଦରକାର ପଡ଼ିଲେ ପିଲେ ମୁଁ ତୁମକୁ ଫୋନ୍ କରିକିରି କିମ୍ବା ମେସେଜ୍ କରିକିରି ବି ତୁମକୁ ତୁମର ଡାଉଟ୍ ମାନେ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ଆଉ ତୁମର ତ ସ୍କୁଲ ମାନେ ଏ ଭିତରେ ଖୋଲିଯିବ, ପ୍ରକୃତିରେ ତୁମେ ଆଉ ୟୁଟ୍ୟୁବ୍ର ସୁଯୋଗ ପାଇପାରିବନି, ସେଥିପାଇଁ ମୁଁ ୟୁଟ୍ୟୁବ୍ ବି କମେଇ ଦେଲିଣି। ଯେତେବେଳେ ତୁମେ ସେ ପରୀକ୍ଷା ପାଖାପାଖି ପାଇବ ପିଲେ, ତୁମେ ଆଗରୁ ତୁମର ଡାଉଟ୍ ମାନେ ପୋଷ୍ଟ କରିଦେଇଥାଅ, ମୁଁ ଯେମିତି ପରୀକ୍ଷା ବେଳକୁ ନେଇକି ଜଷ୍ଟ ପରୀକ୍ଷାରେ ଯେଉଁ ଦିନେ 2 ଦିନ ପୂର୍ବରୁ ତୁମେ ପ୍ରସ୍ତୁତି ହେବ, ସେଇ ସମୟରେ ଯେମିତି ଦେଖିଦେଇପାରିବ, ବାପା ମାଆକୁ ଡକେଇକିରି ବି ତୁମେ କମ୍ ସମୟରେ ଯେମିତି ସେଇଟା ହେବ। ସର୍ଟକଟ୍ ଟ୍ରିକ୍ ଦେଇଥିବି, ଏଇ ଯେଉଁ ସର୍ଟକଟ୍ ଟ୍ରିକ୍ ଏତିକିକୁ ତୁମେ ରଖିକି ରଖିଥିବ ତ ପିଲେ ଖାତାରେ। ଦୁଇ ପାଦ ବିଶିଷ୍ଟ ସବୁ ଯାକ ଚାରିଟା ଛନ୍ଦ, ଚାରିଟା ଛନ୍ଦର ନାଁ ହେଲା ଗୁଣରାବ, ଏମିତି କରିଥିବ। ତୁମେ ଯଦି ପ୍ରାକ୍ଟିସ୍ ହେଇଗଲା ବେଲେ ଜାଣିଯିବ, ଗୁରେ ଗୁଜ୍ଜରୀ, ନରେ ନଟବାଣୀ, ଏଇଟା ଜାଣିବ। 9 12 16 20, 3 2 4 3 3 3 3, ଏମିତି 9 2 5 6 6 6 666 2, ଛକା ମାନେ ସବୁ ପଞ୍ଚମ, ଷଷ୍ଠ, ଏକାଦଶ, ଦ୍ୱାଦଶ। ଏଇ ଭିତରେ କ'ଣ କ'ଣ କୋଶ୍ଚିନ୍ ଆସୁଛି ନିଜେ ଟିକେ ସେଟିଂ କରିବ। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗୁ ନ ଲାଗୁ ପିଲେ, ଭଲ ଲାଗିଲେ ବି ତୁମେ ଟିକେ କମେଣ୍ଟ କର, ଭଲ ନ ଲାଗିଲେ ମୋତେ ବହୁତ ଖୁସି ଲାଗୁଛି, ଆଗ୍ରହ ଲାଗୁଛି ଯେ ମୋ ପିଲାମାନେ ଦେଖୁଛନ୍ତି ମୋ ଭିଡ଼ିଓଟା ଆଉ ଲାଇକ୍ କରୁଛନ୍ତି। ଆଉ ସାଙ୍ଗସାଥିମାନଙ୍କୁ ବି ଜଣାଇବ ପିଲେ, ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ କହିବ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଆଉ ଯଦି ୟା ଉପରେ କିଛି ବି ତାମାନେ କନଫ୍ୟୁଜନ୍ ହେଲା, ପ୍ଲିଜ୍ ମାନେ don't hesitate to comment, immediate comment କର, ସାର୍ ମୁଁ ଦେଖିଲି ଭଲ ଲାଗିଲା, ବୁଝି ହେଲା ନ ହେଲା, କି ଆଜ୍ଞା ଖୁସି ହେବେ ବୋଲି ବି ତୁମେ ମୋତେ ପ୍ରଶଂସା କରିକିରି ଲେଖିବାର ବି କିଛି ଆବଶ୍ୟକ ନାହିଁ ପିଲେ। ଯଦି ପ୍ରକୃତରେ ତୁମକୁ ବିରକ୍ତ ଲାଗୁଛି କିମ୍ବା ବେଶୀ ଲମ୍ବା ହେଇଯାଉଛି ଭାବୁଛ, ଆହୁରି ବି ଏଟାକୁ ମୁଁ ସେ ଯେଉଁ ଡିଟେଲ୍ ଭିଡ଼ିଓ ତୁମର ଚାରିଟା ସେକ୍ସନର ଯେଉଁ ରହିଯାଇଛି, କେଉଁଟା ବାକ୍ୟ ଆଉ ଭ୍ରମ, ଯେଉଁଟା ତୁମର ଶବ୍ଦ କରେକ୍ସନ୍ କରିବାଟା, ତୃତୀୟ ଜିନିଷ ରହିଲା ତୁମର ରୂଢ଼ି, ଆଉ ଏଇଟା ରହିଲା ତୁମର ମାନେ ଛନ୍ଦ। ଛନ୍ଦରେ ତୁମେ ଭାବୁଛି ତୁମମାନଙ୍କର ଏଇଟା ଯଦି ଟିକେ ଭଲକିରି ମାନେ ମୋର ଯଦି ସ୍ପିଡ଼ ହେଇଯାଇଥିବ ତ ମୁଁ କହିପାରିବିନି ପିଲେ। ଆଗରୁ ଥରେ ବି ପଢ଼େଇଛି ଡିଟେଲ୍, ଏତିକି ମାନେ କ୍ଲିଅର୍ ହେଇଯିବା କଥା। ଆଶା କରୁଛି ପିଲାମାନେ ନିଶ୍ଚିତ ଭାବରେ ଏଇଟା ଦେଖି ସାରିଲା ପରେ କମେଣ୍ଟ କରିବ। ଧନ୍ୟବାଦ ପିଲାମାନେ, ଆଉ ଏମିତି ଆମର ସମ୍ପର୍କ ଜାରି ରହୁ।